ନମସ୍କାର, ଶୁଭ ସନ୍ଧ୍ୟା। ସାବିତ୍ରୀ ସ୍ୱାଧ୍ୟାୟ ଭିତରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଦେ ମାତରମ୍। ଆଜି ଆମେ ଆଲୋଚନା କରିବା ମନରୁ ଉର୍ଦ୍ଧ୍ୱ ଆକାଶଟି ହଟିଗଲା।
Unmuted.
ମନ ଉପରୁ ଉର୍ଦ୍ଧ୍ୱ ଆକାଶଟି ହଟିଗଲା। କହିଲେ ଏମିତିକା କ'ଣ କଥା? ମୁଁ କହୁଛି, ଚାରି ପାଞ୍ଚଟି ଲାଇନ୍ ମୁଁ ଆପଣଙ୍କ ପାଇଁ ପଢ଼ିବି। ଆଜି ଆମେ କିଛି ତାର ଆଲୋଚନା କରିବା, ଆଉ କିଛି ପୋର୍ସନ୍ ଆସନ୍ତା କ୍ଲାସ୍କୁ ଆମେ ଯିବା। ପୃଷ୍ଠା 25। ଆଜି ହେଉଛି ଏପିସୋଡ଼ ନମ୍ବର 38, 38ତମ ଅଧ୍ୟାୟ ଭିତରକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଗେ ପଢ଼ିଦିଏ, ଚାରି ପାଞ୍ଚଟି ଲାଇନ୍ ଆପଣଙ୍କୁ ପଢ଼ି ଦେଉଛି, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା। ତାର ପ୍ରକୃତରେ ଆପଣ ବୁଝିବେ, ସେଇଠୁ ଆପଣମାନେ ଚିନ୍ତା କରିନେବେ ଯେ ମୁଁ ସାଧନାରେ କେତେ ବାଟ ଗଲିଣି। ଏଠି ମୁଁ କିଛି କହୁନି, କାରଣ ଏଠି ଯାହା ହେଉଛି ହେଉଛି ଆମର ପ୍ରତିଦିନର ଆଉଟକମ୍ କ'ଣ ଆପଣମାନେ ଜାଣିଥିବେ। ମୁଁ ଅଲଗା ଭାବରେ ଆପଣଙ୍କୁ ବୁଝେଇଲେ ବୁଝିପାରିବେ। ସବୁଦିନ ଆପଣ କାମ କରିବାକୁ ଯାଉଛନ୍ତି, ସକାଳେ କାମ କରୁଛନ୍ତି, କିଏ କ'ଣ ଗୋଟେ କାମ କରିବାକୁ ଯାଉଛନ୍ତି, କିଏ ପଢ଼େଇବାକୁ ଯାଉଛି, ତା ଲେସନ୍ ପ୍ଲାନ୍ ତିଆରି କରୁଛି। ଯିଏ କମ୍ପାନୀରେ ଚାକିରି କରିଥିବ, ସିଏ ଗୋଟେ ଲିଷ୍ଟ ଧରିକି ଯାଇଥିବ ଯେ ମୁଁ ଆଜି ଏଇଥିପାଇଁ ଆସିଥିଲି, ସନ୍ଧ୍ୟାବେଳକୁ ରିଭ୍ୟୁ କରିବ ଯେ ମୁଁ କେତେ ବାଟ ଗଲିଣି, ମୁଁ ଆଜି ମୋର ଏଇ ଟାର୍ଗେଟ୍ କରିକି ଆସିଥିଲି, ସନ୍ଧ୍ୟାବେଳକୁ କେତେ ବାଟ ଗଲା। ଠିକ୍ ସେଇଭଳିଆ ଆମେ ଯେତେବେଳେ ଆସିକରି ପହଞ୍ଚୁଛୁ, ଏ ରାସ୍ତାରେ ଚାଲିଛୁ, ପ୍ରତି ମୁହୂର୍ତ୍ତରେ ଆପଣ ବସି ଆସେସମେଣ୍ଟ କରିବେ ଯେ ମୁଁ ପ୍ରକୃତରେ ଆସିଥିଲି ଏଇ ଜାଗାରେ। ମନେ କରନ୍ତୁ ଆପଣ ଆସିକରି 5ଟା ବାଜିବାକୁ 10 ମିନିଟ୍ ଥିଲା, ଆପଣ ଜଏନ୍ କରିଥିଲେ। ଏଠୁ ଯେତେବେଳେ ଯିବେ, ଅଲମୋଷ୍ଟ 7ଟା ବେଳକୁ ଯିବେ। 7ଟା ବେଳେ ଯାଇସାରିଲା ପରେ ଯେତେବେଳେ କ୍ଲୋଜ୍ କରିକିରି ଯିବେ, ସେତେବେଳେ ଘରେ ବସିବେ, ସେତେବେଳେ ବେଶୀ ହିସାବ କରିବେ ନା ଯେ ମୋ ଗ୍ରୁପ୍ରେ କେତେ ଜଣ ଥିଲେ, ମୋ ସାଙ୍ଗରେ କିଏ କ'ଣ କଥାବାର୍ତ୍ତା କଲା, ସେଗୁଡ଼ାକ ନଥିଲା। ଆପଣ କହିବେ ମୁଁ ଯେଉଁ ପର୍ପସ୍ରେ ଆସିଥିଲି, ମୁଁ ସେଥିରେ କେତେ ପ୍ରୋଗ୍ରେସ୍ କଲି। ସେଇଠୁ ଆପଣ ବୁଝି ନେବେ, କଳ୍ପନା କରିବେ, ନିଜେ ବୁଝି ନେବେ ଯେ ମୁଁ ପ୍ରକୃତରେ ଯାଉଛି ନା ମୁଁ କ'ଣ କରୁଛି, ବୁଝି ନେବେ। ମୁଁ ତାପରେ, କାରଣ ଆମେ ସମସ୍ତେ ଚାଲିଛନ୍ତି, ଏତେ ସ୍ମୁଥ୍ ନୁହେଁ ରାସ୍ତା, ଜମା ସ୍ମୁଥ୍ ନୁହେଁ। କିଛି ସମୟ ପୂର୍ବରୁ ମୁଁ କ୍ଲାସ୍ ନେଉଥିଲି, 15-20 ମିନିଟ୍ ପୂର୍ବରୁ ଥିଲା, ଯଦି ଆପଣମାନେ ତା ଭିତରେ ଦେଖିଥିବେ, ଫାଇଣ୍ଡିଙ୍ଗ ଅଫ୍ the sole ଭିତରକୁ ମୁଁ ଯାଉଥିଲି। ତାହାରି ଭିତରକୁ ଯେତେବେଳେ ଆପଣ ଯାଉଥିଲେ, ଚିନ୍ତା କରନ୍ତୁ ସେ କେଉଁ କେମିତି ଥିଲେ, କେଉଁ ବାଟ ଦେଇକରି ଯାଉଛନ୍ତି, ସେପଟକୁ କ'ଣ ଦେଖୁଛନ୍ତି। ଯାଇଥିବେ ହୁଏତ ଆପଣଙ୍କୁ ତା ଭିତରୁ କିଛି କିଛି ଯାଇଥିବେ, କିନ୍ତୁ ଆମେ ଯେଉଁ ରେଟ୍ରେ ଯାଉଛନ୍ତି, ସେ ପର୍ଯ୍ୟନ୍ତ ଯିବା ପାଇଁ କେତେ କେତେ ବର୍ଷ ଲାଗିବ ମୁଁ କହିପାରିବି ନାହିଁ, କେତେ ବର୍ଷ ଲାଗିବ କହିପାରିବି ନାହିଁ, କିନ୍ତୁ ଅନ୍ତତଃ ଚାଲିଛୁ। ଏଇଠି ଆପଣଙ୍କ ପାଖକୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ମାନେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁ, ନିଜେ ନିଜକୁ ପ୍ରଶ୍ନ ପଚାରି ବୁଝିବା ଯେ ପ୍ରକୃତରେ ଆମର କିଛି ହେଉଛି ବୋଲି ଆମେ ଜାଣିବା କେମିତି? ଗତ କ୍ଲାସ୍ରେ ମୁଁ ଆପଣଙ୍କର ଗୋଟେ ଲାଇନ୍ ଆପଣଙ୍କ ପାଇଁ ବର୍ଣ୍ଣନା କରିଥିଲି। ସେ ଲାଇନ୍ଟା ଥିଲା କ'ଣ? A seer was born, a shining guest of time. ଜଣେ ଦ୍ରଷ୍ଟା ତଥା ମହାକାଳର ତେଜଦୀପ୍ତ ଅତିଥିଙ୍କର ଜନ୍ମ ଲାଭ ହେଲା। ଜନ୍ମ ଲାଭ ହେଲା ମାନେ ଆପଣ ସାଙ୍ଗେ ସାଙ୍ଗେ ମୋତେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ। କ'ଣ ପ୍ରଶ୍ନ ପଚାରିବେ? ଆମେ ତ ଜନ୍ମ ହେଇସାରିଛୁ, 30 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ, କି ଗୋଟାଏ number, age is a number, ଆଉ କିଛି ନୁହଁ ଆମ ପାଇଁ। ଜନ୍ମ ହେଇସାରିଛୁ, ପୁଣି କ'ଣ ଜନ୍ମ କହୁଛନ୍ତି? କାହିଁ, ସେ କଥା ନୁହେଁ। ଆଧ୍ୟାତ୍ମ ଜୀବନରେ ପ୍ରତିଦିନ ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ ଗୋଟେ ନୂଆ ପୃଥିବୀରେ ନବଜନ୍ମ ହୁଏ। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ତେଣୁ ତାର ପୁନରାବୃତ୍ତି କରିବାକୁ ଚାହୁଁନାହିଁ। କିନ୍ତୁ ଏଠି ଯେଉଁ ଜନ୍ମ କଥା କହୁଛନ୍ତି, ଏଠି ପ୍ରଭୁଙ୍କ କଥା କୁହାଯାଉଛି। ନିହାଣ ହାତୁଡ଼ିରେ ତିଆରି କରାଇ କରାଇ ଯାଇକରି ଆତ୍ମାଟାକୁ ଏମିତି ଏକ ଅବସ୍ଥା ଆସି ପହଞ୍ଚିଲା, ଯେଉଁ ନବଜନ୍ମ ହେଲା, ସିଏ ହେଉଛି ଚେତନାର ନବଜନ୍ମ। ସାଙ୍ଗରେ କହିବେ କ'ଣ? ଆଧ୍ୟାତ୍ମିକ ନବଜନ୍ମ। ବାସ୍, ପ୍ରଭୁ ଯେଉଁଠିକି ଯାଉଥିଲେ, ସେଇ ଯେଉଁ ସୋଲ୍ର ନବଜନ୍ମ ଆଡ଼କୁ ଯାଇଛନ୍ତି। A seer was born, a shining guest of time. ଗୋଟେ ଦ୍ରଷ୍ଟା ତଥା ମହାକାଳର ତେଜଦୀପ୍ତ ଅତିଥି। ଆମେ ତ ସମସ୍ତେ ଅତିଥି, ଏ ପୃଥିବୀକୁ ଆମେ ଆସିଛୁ, ସମସ୍ତେ ଆମେ ଅତିଥି, ଏତେ କିଏ ଆଉ ଅତିଥି ନୁହେଁ କି? କିନ୍ତୁ ଏଠି ଯାହାକୁ ଲେଖୁଛନ୍ତି ସିଅର୍, କିଛି ପରିମାଣରେ ଦେଖି ଦେଉଛନ୍ତି, ସାଇନିଂ ଗେଷ୍ଟ ତାକୁ ମଧ୍ୟ ଜାଣିପାରୁଛନ୍ତି, ଟାଇମ୍, ସବୁଗୁଡ଼ାକ କ୍ୟାପିଟାଲ ଲେଟର। ଏତେ ଜିନିଷ ଭିତରକୁ ଆପଣ ଯାଇନାହାନ୍ତି, ଯିବାକୁ ଦରକାର ବି ମୁଁ ଆପଣଙ୍କୁ କହୁନି, କିନ୍ତୁ ଅନ୍ତତଃ ଟିକେ ଜାଣିଥାନ୍ତୁ ଯେଉଁଠିକି ମୁଁ ଯାଉଛି। Seer was born, a shining guest of time. ଯେତେବେଳେ ଏଇଭଳିଆ ଅବସ୍ଥାକୁ ଆପଣମାନେ ପ୍ରାପ୍ତି କରିଯିବେ, ଭାବନ୍ତୁ, ଯଦି ମନେ କରନ୍ତୁ ଆପଣ ଯେ ପାଇନାହାନ୍ତି, ମୁଁ ତାକୁ କହୁନାହିଁ, ଆପଣଙ୍କ ଭିତରେ କିଏ ଥିବେ ତାର ସିଏ ଅନେକ ଆଗକୁ ଯାଇସାରିଥିବେ, ନିଶ୍ଚିତ ଭାବରେ ଯାଇଥିବେ। କିଏ ଜାଣେ ଆମେ କେମିତି, କେବଳ ଆପଣଙ୍କ ଭିତରେ ସାଇକିକ୍ ବିଙ୍ଗ ଜାଣିଛି, ନଚେତ ଆପଣଙ୍କର ମା ଜାଣିଛନ୍ତି ଆମେ କେତେ ବାଟ ଯାଇଛୁ। ଆପଣ ଆମର ଗୋଟେ ରିଅଲାଇଜେସନ୍ ଥାଏ ଯେ ନର୍ମାଲି ଆସିଥାଏ, କିନ୍ତୁ କମ୍ପେୟାର କରିବା, ଜଣେ କହିବ ମୁଁ ଫାର୍ଷ୍ଟ କ୍ଲାସ୍, ଗୋଟେ ଏକ୍ଜାମ୍ପଲ୍ ଅଲଗା ଭାବରେ ନିଅନ୍ତୁ, ଜଣେ କହିବ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି। ଫାର୍ଷ୍ଟ କ୍ଲାସ୍ ପାଇଲି ମାନେ କ'ଣ? 60% ଯେଉଁ ଫାର୍ଷ୍ଟ କ୍ଲାସ୍ର ମାର୍କଟା ମୁଁ ଟପିଗଲି। 30% ରଖିକିରି ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି କେମିତି?
ପାସ୍ କଲି, ସପୋଜ୍ 35% ହେଉଛି ପାସ୍ ମାର୍କ, ମୁଁ 35%ଟା ପାସ୍ କରି ଅତିକ୍ରମ କରିଛି ବୋଲିକିରି ପାସ୍, ନହେଲେ ତ ଫେଲ୍ ହେଇଯାଇଥାନ୍ତି। 60%ଟା ଟପିଛି ବୋଲିକି ତ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି, ନହେଲେ ତ ମୁଁ ତାକୁ ଯାଇ ମାନେ ଇଏ ହେଇଥାନ୍ତା। 45% ବା 50% ହେଉଛି ସେକେଣ୍ଡ କ୍ଲାସ୍ ମାର୍କ। 50% ଟପି ସେକେଣ୍ଡ କ୍ଲାସ୍ ପାଇଛି ମାନେ 50% ଉର୍ଦ୍ଧ୍ୱ ରହିଛି। ତେଣୁ ଏଇଟା ହେଉଛି ମୁଁ ନିଜେ ଗୋଟେ ଆସେସମେଣ୍ଟରେ ମୁଁ ଆପଣଙ୍କୁ ଜାଣିପାରିଲି ନା ହଁ। ତେଣୁ ଆପଣ କହିବେ ମୁଁ ବର୍ତ୍ତମାନ ଏଇ ଯେଉଁ ଜିନିଷ ଅଛି ଯେଉଁଥିରେ ଏଇଟା ପ୍ରଭୁଙ୍କ ପାଇଁ ଲେଖା ହେଇଛି, ନିଜେ କହୁଛନ୍ତି ଯେ ଏଇ ଏଇ ସ୍ତରରେ ଗଲେ ଏଇଭଳିଆ ତିଆରି ହେବ, ଏଇ ଜାଗା ଯାଇକରି ପହଞ୍ଚିବ। ତେଣୁ ଆମ ଭିତରେ ସେଇ ଜିନିଷ ଆସିକରି ପହଞ୍ଚିବ। A seer was born a shining guest of time. Seer ତ ଆମେ ବି ମଧ୍ୟ କିଛି କଳ୍ପନା କରିଦେଉଛୁ, କହିଦେଉଛୁ କାଲି କ'ଣ ତୁମର ଘଟଣା ହେବ, କାଲି କ'ଣ ହେଉଛି, ଆପଣ ବି ଗେସ୍ କରିଦେଉଛନ୍ତି, ଆମେ ବି ଗେସ୍ କରିଦେଉଛୁ। କିଛିଟା ସମ୍ପୂର୍ଣ୍ଣ ନହେଲେ ବି କିଛି ଦେଖି ଦ୍ରଷ୍ଟା ଦେଖି ଦେଉଛନ୍ତି ଏଇଆ ଘଟିବାକୁ ଯାଉଛି ଆଗକୁ। କିନ୍ତୁ ସେଠି କ୍ୟାପିଟାଲ ଏସ୍ କାହିଁକି ଲେଖା ହେଉଛି? ଏ ତ ଯିଏ ନାହିଁ ସିଏ ଦେଖୁଛନ୍ତି। ଏ ଯେଉଁ 10 ଟଙ୍କା ଜାତକ ଜ୍ୟୋତିଷକୁ ନେଇକି ଦେଲାବେଳକୁ ସେ ଗୋଟା କ'ଣ କରିଦେଉଛନ୍ତି, କହିଦେଉଛନ୍ତି, ସେ ବାଜି ବି ଯାଉଛି, ସେ ବାଜି ଯାଉଛି। କିନ୍ତୁ ଏଠି କହୁଛନ୍ତି ଟାଇମ୍କୁ ଆମେ ହେଉଛେ ଗେଷ୍ଟ, ଆମେ ଗୋଟେ ଗୋଟେ ଆସିଛୁ ପୃଥିବୀରେ, ଆମେ 50 ବର୍ଷ, 60 ବର୍ଷ, 70 ବର୍ଷ ପାଇଁ ଆମେ ଗୋଟେ ଜାଗାକୁ ଗେଷ୍ଟ ହେଇକି ଆସିଛୁ। କିମ୍ବା ଯଦି ଆମେ ମନେ କରନ୍ତୁ ଫିଜିକାଲ ଷ୍ଟେଜ୍କୁ ଆମେ ଯାଉଛୁ, କିଛି ସମୟ ପାଇଁ ଆମେ ଗେଷ୍ଟ ହେଇଯାଉଛୁ। କିନ୍ତୁ shining guest of time, guest ହେଉଛି କ୍ୟାପିଟାଲ ଜି, ଟାଇମ୍ ହେଉଛି କ୍ୟାପିଟାଲ ଜି। କାହିଁକି ନା ପ୍ରସ୍ତୁତି ହେଇଛି। ସେଇଠୁ ଆପଣ କୃପା କରନ୍ତୁ, ମାନେ ଚିନ୍ତା କରନ୍ତୁ, ଏତେ ଯେଉଁ କଣ୍ଟିନ୍ୟୁଅସଲି ଆମେ 5-7 କ୍ଲାସ୍ ଆଟେଣ୍ଡ କରିଛୁ, ସେଇଥିରେ ଚିନ୍ତା କରନ୍ତୁ ଯେ ଆମେ ସେଇ ସ୍ତରକୁ ଗଲୁଣି କି। ନଗଲେ ବି କିଛି ଦୁଃଖ କରିବାର ନାହିଁ, ଦୁଃଖ କରିବା ଦରକାର ନାହିଁ। ଆପଣ କହିବେ ସିଏ ଚାଲିଗଲେ, କମ୍ପେୟାର କରିବାକୁ ଆମେ ଆସିନୁ। ସିଏ ତା ରାସ୍ତାରେ ଯାଉଛି, ଭଗବାନ ତାକୁ ନେଉଛନ୍ତି, ମୁଁ ମୋ ରାସ୍ତାରେ ଯାଉଛି। ତେଣୁ ତାକୁ କମ୍ପେୟାର କରିବାକୁ ଆସୁନି। ମନେ କରନ୍ତୁ ଇଏ ଜନ୍ମ ହେଇଗଲା, ମାନେ ଏଇଭଳିଆ ଠିକ୍ଠାକ୍ ହେଇକରି ତିଆରି କରି ସୋଲ୍ ହେଲା, ଷ୍ଟାଚ୍ୟୁର ଗଡ଼ ହେଲା, ଏମିତି ହେଇକରି ଆସିକରି ତିଆରି ହେଇଗଲା। ତାପରେ ପଚାରେ ମନେ କରନ୍ତୁ ଆପଣଙ୍କର ହେଇଯାଇଛି, ମନେ ଲେଟ୍ ବୋଲିକରି କହୁଛି, ମନେକର ହେଇଯାଇଛି, ତାର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ମୁଣ୍ଡକୁ ଆସିକରି ପ୍ରଶ୍ନ ଆସିକରି ପଚାରିବ, ଯଦି ହେଇଥିବ ତାହେଲେ ତ କ'ଣ ଗୋଟେ ପରିବର୍ତ୍ତନ ହେଇଥିବ ନା ନାହିଁ? ଯଦି ହେଇଥିବ ତାହେଲେ ପିଲାଟାର ପରିବର୍ତ୍ତନ ହେଇଥିବ, ଆମର ପରିବର୍ତ୍ତନ ନା ହେଇଥିବ ନା? ହଁ, Seer was born shining guest of time ତିଆରି ଯଦି ହେଇଗଲା, ଯଦି ମନେ କରନ୍ତୁ ମୁଁ ସେ ଲେବୁଲକୁ ଚାଲିଗଲେ, ତାର ପରବର୍ତ୍ତୀ ଲେବୁଲ କ'ଣ? ତା ପରବର୍ତ୍ତୀ ଲେବୁଲ ଯେଉଁଟା ଶ୍ରୀ ଅରବିନ୍ଦ ତାକୁ 7ଟା ଲାଇନ୍ ଲେଖୁଛନ୍ତି। 7ଟା ଲାଇନ୍ ମୁଁ ସବୁ ଯାକ ଆଲୋଚନା କରିବି ନାହିଁ, ତାର କିଛି ପୋର୍ସନ୍ ଆଜି ଆଲୋଚନା କରିବି, ଆଉ କିଛି ପୋର୍ସନ୍ ନେକ୍ସଟ କ୍ଲାସ୍କୁ ଯିବା। ମୁଁ 7ଟି ଲାଇନ୍ କ'ଣ ମୁଁ ଆପଣଙ୍କୁ ପଢ଼େଇ ଦେଉଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ପେଜ୍ 25, ଯଦି ଆପଣଙ୍କ ପାଖରେ ବହି ଥିବ ଆପଣ ରେଫର୍ କରିପାରନ୍ତି। ଫର୍ ହିମ୍, ଫର୍ ହିମ୍ ମାନେ ଯିଏ ସେ ଜାଗାରେ ପହଞ୍ଚିଛନ୍ତି, ସିଏ ଯାଇକରି ପହଞ୍ଚିଛନ୍ତି। ଆମମାନଙ୍କର ପ୍ରୋବ୍ଲେମ୍ କ'ଣ ହୁଏ, ଇଏ 7ଟା ଲାଇନ୍ ଲେଖା ହେଇଛି, ଆମେ ସେଇଆକୁ ଘୋଷି ଦେଇକରି କହୁଛୁ, ତା ପୂର୍ବକୁ ଦେଖୁନୁ କି ତା ପରକୁ ଦେଖୁନୁ। ଆରେ ମୂଳରୁ ତ ତିଆରି ହେଇନି, ଗାଡ଼ି ତ ଆସିନି, ମୁଁ ଯିବି କେମିତି? ସିଏ ଯେମିତି ବୁଝେଇବାକୁ ଚାହୁଁଛନ୍ତି, ଗାଡ଼ି ଆସିଛି, ଗାଡ଼ିରେ ଯିଏ ବସିଯାଇଛି, ମଙ୍ଗଳବାର ଦିନ 12ଟା ବେଳେ ଯିଏ ପଣ୍ଡିଚେରୀ ଟ୍ରେନ୍ରେ ବସିଛି, ସେ ବୁଧବାର ଦିନ 11:45 12ଟା ଭିତରେ ଯଦି ରାଇଟ୍ ଟାଇମ୍ ଥିବ ଯାଇକରି ପହଞ୍ଚିବ। ମୂଳରୁ ମୁଁ ବସିନି, ଘରେ ଶୋଇଛି, ପହଞ୍ଚିବାର ସମ୍ଭାବନା କେତେ? ଯଦି ମୁଁ ବସିଛି ତାହେଲେ ମୋତେ ଯାଇକରି ପହଞ୍ଚେଇ ଦେବ। ଠିକ୍ ସେଇଭଳିଆ ଇଏ ଆଗକୁ ଜଣେ ଯାଏ ପଢ଼ିନଥିବ, ପଛକୁ ଜଣେ ପଢ଼ୁନଥିବ, ମୁଁ ସେଇ ଜାଗା ଯାଇକରି ପହଞ୍ଚିଗଲେଣି। କହିଲେ ନାଇଁ, ଫର୍ ହିମ୍, ଫର୍ ହିମ୍ ମାନେ ଯିଏ ଯାଇକରି ସେଇ ସ୍ତରରେ ଏତିକି ବାଟ ପର୍ଯ୍ୟନ୍ତ ପାଇଛି, ତାଙ୍କରି କଥା କୁହାଯାଉଛି, ତାଙ୍କରି କଥା କୁହାଯାଉଛି। ନା ମା ଏମିତି କହିଛନ୍ତି, ସେମିତି କହିଛନ୍ତି। ଆରେ ମା କହିଛନ୍ତି, ପ୍ରଭୁ ତ ଲେଖିଛନ୍ତି, କିଛି ଭୁଲ ଲେଖି ନାହାନ୍ତି ତ, ଭୁଲ ତ କହିଛନ୍ତି। ସେ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇକରି ଯିଏ shining guest of time seer ଯିଏ ଆସିକରି ପହଞ୍ଚିଲେଣି, ଆପଣଙ୍କ ଭିତରେ ସେଇ ଭାବ ଯେତେବେଳେ ଜନ୍ମ ହେଇସାରିଲାଣି, ଆପଣ ପ୍ରସ୍ତୁତ ହେଇସାରିଲେଣି, ସେଇମାନଙ୍କ କଥା କୁହାଯାଉଛି। ସେମାନେ କ'ଣ କରନ୍ତି? For him mind's limiting firmament ceased above. ମନ ଆଉ କିଛି କାମ କଲା ନାହିଁ। ଯେଉଁ ଉଢ଼ାଣ ଚଟାଣ ଥିଲା, ମନର ଯେଉଁ ଶେଷ ସୀମା ଥିଲା, ଯେଉଁ ମନ ଉପରେ ଯେଉଁ ଆକାଶ ଥିଲା, ସେ ସିଜ୍ କରିଗଲା, ଛାଡ଼ିଦେଲା, ଆଉ ମୁଁ ପାରିବି ନାହିଁ। ମନ ଯେତେ ଡେଭଲପ୍ କରୁନା କାହିଁକି, ହାତ ଉଠେଇଦେବ, ହାତ ଟେକିଦେବ, ମୁଁ ଆଉ ପାରିବି ନାହିଁ। In the gulfing forefront of the night and day, ଦ୍ୱୈତତା, night capital N, ଦ୍ୱୈତତା day ହେଉଛି capital D. A gap was rent in the all concealing vault. ଯିଏ ଆଚ୍ଛାଦିତ କରିକି ରଖିଛି, ଗୋଟେ ଫାଙ୍କ ସୃଷ୍ଟି କରିଛି, ସେ ଫାଙ୍କ ସୃଷ୍ଟି ଯେଉଁଟା ପୃଥିବୀଟା ଯେଉଁଟା ବନ୍ଦ ହେଇକି ରହିଥିଲା, ଯେମିତି କବାଟ ଖୋଲିଲେ ଆପଣ ପଶି ଯାଉଛନ୍ତି, ଏ ଗ୍ୟାପ୍ ୱାଜ୍ ରେଣ୍ଟ, ତାରି ଭିତରେ ଗୋଟେ କ୍ଷୁଦ୍ର ଗ୍ୟାପ୍ କ'ଣ ବିରାଟ ପାଚେରୀଟା ଥିବ, ତାରି ଭିତରେ କେଉଁଠି ଗୋଟେ ଛୋଟିଆ ଗେଟ୍ଟା ଥିବ, ୱାଲ୍ଟା ଥିବ, ଗୋଟେ ଡୋର୍ ଥିବ। ସେଇ ଡୋର୍ଟା ଖେଳିଲା କ୍ଷୁଦ୍ରତା, ତାରି ଭିତର ଦେଇକରି ଆପଣ ଭିତରକୁ ଯିବେ।
ଇଏ ଯେଉଁ ମନର ବିରାଟ ଆକାଶ ଥିଲା, ତାରି ଭିତରେ କେଉଁଠି ନା କେଉଁଠି ଗୋଟେ ଛିଦ୍ର ଆସିଲା। ସେଇ ଛିଦ୍ର ଦେଇକରି ପ୍ରଭୁ କ'ଣ କରୁଛନ୍ତି? ଯାଉଛନ୍ତି। ଆମକୁ କହିଦେଇ ଯାଇଛନ୍ତି, ଏଇଭଳିଆ ଯାଇ ଏଇଭଳିଆ ପ୍ରସ୍ତୁତି ହେଇଗଲା ପରେ ମନର ଉପର ଆକାଶରେ ଯେଉଁ ଅଭେଦ୍ୟ ଦୁର୍ଗଟା ଥିଲା, ତାରି ଭିତରେ କୌଣସି ନା କୌଣସି ଗୋଟେ ଜାଗା, ଯିଏକି ଦୈତ୍ୟତାକୁ ନେଇକରି ବସିଥିଲା, ନାଇଟ୍ ଆଣ୍ଡ ଡେ ଯେଉଁଟାକୁ ଦୈତ୍ୟତାକୁ ନେଇକରି ବସିଥିଲା। ଗ୍ରିଫିନ୍ ଫ୍ରଣ୍ଟ କ'ଣ ମୁଁ ଆଜି ଆପଣଙ୍କୁ କହିବି। ଗ୍ରିଫିନ୍ କହିଲେ ଆମେ କ'ଣ ବୁଝୁଛୁ, ସେକୁ ଆମେ ଆଜି ଆଲୋଚନା କରିବା। ଯେ ହେଉଛି ଗ୍ରୀକର ଗୋଟେ ମାଇଥୋଲୋଜିର ଏ ଶବ୍ଦ ଶ୍ରୀ ଅରବିନ୍ଦ ଆଣିଛନ୍ତି। ଶ୍ରୀ ଅରବିନ୍ଦ ସବୁ ପ୍ରାୟ ସବୁଆଡ଼ୁ ଆଣିଛନ୍ତି। ତେଣୁ ଗ୍ରିଫିନ୍ ବୋଲିକରି ଗୋଟେ ଶବ୍ଦ ଆପଣ ଶୁଣୁଛନ୍ତି। ତେଣୁ କହିଲେ କ'ଣ? ଖୋଲିଗଲା, ଚାରିଆଡ଼େ ଦେଖୁଥିବେ ଯେମିତି ବାଟ ନାହିଁ। ଟିକେ ଜାଗାରୁ କେଉଁଠି ଗୋଟେ ଦେଖୁ ବିରାଟ ପାହାଡ଼ରେ ଯେମିତି ଛୋଟିଆ ଛିଦ୍ରଟା ଅଛି, ଏଠିକି ତା ଭିତରେ ଆପଣ ପଶୁଛନ୍ତି। ସେମିତି ବିରାଟ ଗୋଟେ ଫୋର୍ଟ ଦେଖୁଛନ୍ତି, ଚାରିପଟରେ ଅଛି, ତାରି ଭିତରେ ସାମାନ୍ୟ ଟିକେ ଯେଉଁ ଛୋଟିଆ ଦରବାଜାଟା ଖୋଲି ଯାଉଛି, ଆପଣ ତା ଭିତରକୁ ପଶୁଛନ୍ତି। ଯେମିତି ପଶିକିରି ଯାଉଛନ୍ତି, ଠିକ୍ ସେଇଭଳିଆ ଉପରର ଯେଉଁ ଆକାଶ, ଯିଏକି ଅଭେଦ୍ୟ ଜଣା ହେଉଥିଲା, ସେ ଆକାଶଟା କାହାର? ମାଇଣ୍ଡର। ଯିଏକି ଅଭେଦ୍ୟ, ତା ଭିତରେ କିଛି ଆପଣ ରନ୍ଧ୍ର ପାଉନଥିଲେ, ପ୍ରବେଶ କରିବାକୁ ବାଟ ପାଉନଥିଲେ। ଧୀରେ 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 ସେ ଖୋଲିବା ଆରମ୍ଭ କଲା, ତା ଭିତରକୁ ପ୍ରବେଶ କରିବା ଆରମ୍ଭ କଲେ। ସେତେବେଳେ ଯେତେବେଳେ ପଶିଗଲେ, ତାହେଲେ କେମିତି କ'ଣ ହେଲା? ଅନୁଭବ ହେଲା ନା କିଏ ପଶିଲା? ନା ମୁଁ ପଶିଲି। କେଉଁଠୁ ଯାଇଥିଲି? ନା ବାହାର ପୃଥିବୀରୁ ଯାଇଥିଲି। ପଶିଲି କେଉଁଠି? ନା ଭିତର ପୃଥିବୀକି ପଶିଲି। ମୋ ପଛପଟରେ କ'ଣ ରହିଲା? ବାହାର ପୃଥିବୀର ସବୁ ଯାକ ମାୟା ମମତା, ମୋ ସବୁ ସମ୍ପର୍କ ଇଆଡ଼ୁ ସିଆଡ଼ୁ ରହିଗଲା। ଭିତରକୁ ଯାଉଠି କେଉଁଠି? ନା ମାନେ ଅନନୋନ୍ ଜାଗାକୁ ଯାଉଛି। ଆଚ୍ଛା, ୟା ଭିତରେ ମୋର ଭିତରେ କ'ଣ ହେଉଛି? କ'ଣ ସବୁ ଲୁପ୍ତ ପାଇଗଲା? ନା ଅନକନସିୟସନେସ୍ ଲୁପ୍ତ ପାଇଯାଉଛି, ଇଗୋ ମାନେ ଲିଟିଲନେସ୍ ଖସି ଯାଉଛି, ଇଗୋଟା ରହିଯାଉଛି। ଆଉ କ'ଣ ହେଉଛି? ଲିମିଟେସନ୍ ଗୁଡ଼ାକ ରହୁଥିଲା, ସେ ସବୁ କ'ଣ କଲା ନା ପଛରେ ରହିଗଲା। ଯାଉଛି କେଉଁଠି ନା ଏକୁଟିଆ ଯାଉଛି। ଯେତେ ଲାଇଟ୍ ହେବେ ସେତେ ଉପରକୁ ଯିବେ। ଯଦି ସାମାନ୍ୟତମ ଆପଣଙ୍କ ଭିତରେ ଯଦି ମାନେ କ'ଣ ହେଭିନେସ୍ ରହିବ, ତାହେଲେ ତ ନ୍ୟାଚୁରାଲି କିଛି ବାଟ ଚାଲିଯିବେ, କିଛି ବାଟ ଚାଲିଯିବେ, କିନ୍ତୁ ତାପରେ ତ ଉଡ଼ିକି ଯାଇପାରିବେ ନା। ସମ୍ପୂର୍ଣ୍ଣ ଯେପର୍ଯ୍ୟନ୍ତ ଆପଣ ପୁରା ମାନେ ଲାଇଟ୍ ହେଇନାହାନ୍ତି, ତ ଉପରକୁ ଯିବା କଷ୍ଟ ହେବ। ତେଣୁ ପ୍ରଥମ ପଏଣ୍ଟ ହେଉଛି କ'ଣ, ଏଇଭଳିଆ ଅବସ୍ଥାକୁ ଆସି ସାରିଲା ବେଳକୁ କ'ଣ ହେବ ନା, ଏଇ ଯେଉଁ ଲିମିଟେସନ୍ ଗୁଡ଼ାକ ରହିଛି ତାକୁ ଛାଡ଼ିକିରି ଯିବାକୁ ପଡ଼ିବ। କହିଲେ ଏକ୍ଜାମ୍ପଲ୍ ଦିଅନ୍ତୁ, କହିଲେ ଏକ୍ଜାମ୍ପଲ୍ ଦିଅନ୍ତୁ, ଆମେ ଟିକେ ବୁଝିପାରୁନୁ। ଅଧିକାଂଶ ସମୟରେ ବୁଝିପାରୁଥିଲେ ବି ପାରୁନାହାନ୍ତି ନୁହେଁ। ଆପଣଙ୍କ ଭିତରେ ବି ଅନେକ ଅଛନ୍ତି, ମୁଁ ଯାହା ଯେତିକି ଜାଣିଛି ସେ ଚେତନାର ଅନେକ ଉର୍ଦ୍ଧ୍ୱକୁ ଯାଇଛନ୍ତି, ଅନେକ ଉର୍ଦ୍ଧ୍ୱକୁ ଯାଇଛନ୍ତି ମୁଁ ଯେତିକି ଜାଣିଛି। କିନ୍ତୁ ସେମାନଙ୍କର ଟିକେ ଟିକେ କ୍ଲାରିଟି ଆସୁଥିବ। କହିଲେ ତାକୁ ଗୋଟେ ଆମକୁ ଛୋଟ ଭାବରେ, ଆମକୁ ଗୋଟେ ସରଳ ଭାବରେ ବୁଝେଇ ଦିଅନ୍ତୁ ନା। ସରଳ ଭାବରେ ଏଇଭଳିଆ ଜିନିଷ ଥିବ। ଯେତେବେଳେ ଦ୍ୱାପର ଯୁଗ ପ୍ରାୟ ସରି ଆସୁଛି, ମାନେ ଯେଉଁ କାମ ସରି ଆସୁଛି, ପାଞ୍ଚ ଭାଇ ଦ୍ରୌପଦୀ ଏମାନେ ଉପରକୁ ଯାଉଛନ୍ତି। ଉପରକୁ କେମିତି ଗଲେ? ସମସ୍ତେ ତ ତଳେ ରହିଯିବା କଥା, କାରଣ ସେ ସେତିକି ତାଙ୍କ ଭିତରେ ପ୍ୟୁରିଟି ଥିଲା ବୋଲିକରି ସେମାନେ କ'ଣ କଲେ? ଚାଲିଗଲେ। କିନ୍ତୁ ଯେତେବେଳେ ଯାଇଛନ୍ତି, ଧୀରେ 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 ଜଣକ ପରେ ଜଣକ ପରେ ଜଣକ ଜଣେ, ଦ୍ରୌପଦୀଙ୍କ ଠାରୁ ଆରମ୍ଭ କରି ଭୀମଙ୍କ ପର୍ଯ୍ୟନ୍ତ ସବୁ ଖସି ପଡ଼ୁଛନ୍ତି। ଯାଉଛନ୍ତି କିଏ ସେ? ଯାଉଛନ୍ତି କିଏ ସେ? ନା ଏକୁଟିଆ ଯୁଧିଷ୍ଠିର। ଯୁଧିଷ୍ଠିର ମାନେ କ'ଣ? ଯୁଧିଷ୍ଠିର ଯଶ ଯୁଧିଷ୍ଠିର ସିଏ ଯେ ଗଲେ, କିନ୍ତୁ ତଥାପି ମଧ୍ୟ କିଛି ନା କିଛି ଗୋଟେ ଇମ୍ପ୍ୟୁରିଟି ଥିଲା, ଯେଉଁଥିପାଇଁ ତାକୁ ସେଟ୍ କରିଦେବା, ମାନେ ତାକୁ ଫିଙ୍ଗି ଦେବାର ଥିଲା। କେଉଁଠି ଫିଙ୍ଗି ଦେଇକିରି ଗଲେ? କେଉଁଠି ଫିଙ୍ଗି ଦେଇଗଲେ? ନର୍କରେ ଆଙ୍ଗୁଠି ବୁଡ଼େଇ ଦେଇକି ଚାଲିଗଲେ। କାହିଁକି ନା ସେତିକି ଜିନିଷ ତା ଭିତରେ ଇମ୍ପ୍ୟୁରିଟି ଥିଲା। ଆପଣ କହିବେ ତ ଇମ୍ପ୍ୟୁରିଟି କଥା ଆମେ ମାନେ ବୁଝି ଯାଉଛୁ, ଆମର ଯେଉଁ 80 କିଲୋ 60 କିଲୋ ଓଜନ କଥା ଆମେ ଭାବୁଛୁ। ଆମେ ଯଦି ଇମ୍ପ୍ୟୁରିଟି କଥା ଭାବିଲା ବେଳକୁ 80 କିଲୋ 60 କିଲୋ ଆମେ କେମିତି ଉଡ଼ିବୁ, ଆମେ ସେ କଥା ଚିନ୍ତା କରୁଛୁ। ଇଏ ଯେଉଁ ସାମାନ୍ୟ ଇମ୍ପ୍ୟୁରିଟି ଥିଲା କୌଣସି ନା କୌଣସି ଜାଗାରେ, ତାକୁ କ'ଣ କରେ ନା ଫୋପାଡ଼ି ଦେବା। ଫୋପାଡ଼ି ଦେବା ପାଇଁ କ'ଣ ହେଉଛି ନା ନର୍କରେ ଯେମିତି ହେଲ୍ରେ ଯାଇକରି ଫୋପାଡ଼ିକି ଯାଉଛି। ହେଭନ୍କୁ ଗଲେ ଯିବାକୁ ପଡ଼ିଲେ କ'ଣ ହେବ? ଶ୍ରୀ ଅରବିନ୍ଦ ତାକୁ ଲେଖିଲେ, "None can reach heaven if has not pass through hell." ସ୍ୱର୍ଗକୁ ଗଲାକୁ ଯିବାକୁ ହେଲେ ନର୍କ ବାଟ ଦେଇକରି ଯିବାକୁ ପଡ଼ିବ। କିଛି ସମୟ ପୂର୍ବରୁ କ୍ଲାସ୍ ସାବିତ୍ରୀ କ୍ଲାସ୍କୁ ନେଉଥିଲି, ଯଦି ଆପଣମାନେ ତା ଭିତରେ ଥିବେ, କିଏ ଯଦି ଥିବେ ତାକୁ ନିଶ୍ଚିତ ଭାବରେ ଜାଣିଥିବେ। କିଛି ସମୟ ପୂର୍ବରୁ ଫାଇଣ୍ଡିଂ ଅଫ୍ the sole, ବିରାଟ ଅନ୍ଧାର ଭିତରେ ଯାଉଛନ୍ତି, ନ୍ୟାରୋନେସ୍ ଭିତରେ ଯାଉଛନ୍ତି, ଅବସ୍କ୍ୟୁରିଟି ଭିତରେ ଯାଉଛନ୍ତି। ଯେତେବେଳେ ଅତିକ୍ରମ କରି ସେପଟକୁ ଯାଉଛନ୍ତି, ଠିକ୍ ତାର ଓଲଟା ଗୁଡ଼ାକ ଆସିକି ପହଞ୍ଚୁଛି। ଆଲୋକ, ଜ୍ୟୋତିର୍ମୟତା, ବିଶାଳତା, ଏଇସବୁ ଜିନିଷ ଭିତରକୁ ପଶୁଛନ୍ତି। କାହିଁକି ଯାଉଛନ୍ତି ନା ଏଗୁଡ଼ା ସବୁ ରହିଯିବ, ସେଟ୍ କରିଯିବ, ରହିଯିବ। ଆଉ ତାରି ଭିତରେ ଯିଏ ଯାଇକରି ଯଦି ଡରିକି ରହିଗଲା, ବିଭିନ୍ନ ପ୍ରକାର ପରୀକ୍ଷା ଦେଇକି ଆମକୁ ଯିବାକୁ ପଡ଼ିବ। ଏମିତି ଖୁସି ବାସିରେ ଯାଇକି ପଳେଇ ଯିବା ଯେମିତି ହେଉନାହାନ୍ତି। ଅଧିକାଂଶ ସମୟରେ ଆପଣମାନେ ଯାଉଛନ୍ତି, କହିଦେଲା ବେଳକୁ ମାଆଙ୍କୁ ଡାକିଦିଏ ହେଇଯିବ। ଏମିତି କ'ଣ ସବୁ ହୁଏ କି? ମା ଏଣ୍ଡ ଅଫ୍ the day ମା ତ କରିବେ। ପୂର୍ଣ୍ଣ ଯୁଗରେ ସାଧକ ସିଏ, ସାଧନା ସିଏ। ମୁଁ କିଛି କରିବିନି, ଶୋଇବି, ମା ମୋତେ ଆସିକରି କୁଆଡ଼େ ନେଇକରି ଗଲେ ବି ମୁଁ କ'ଣ କରିବି? ନେଇକରି ଗଲେ କ'ଣ ହେବ? ମୁଁ ଯାଇକରି ପହଞ୍ଚିଛି ସେଠି, ସ୍ୱର୍ଗର ସ୍ୱର୍ଗୀୟତା ଦେଖୁଛି, ସ୍ୱର୍ଗର ଦେବତାମାନଙ୍କ ପାଖରେ ମିଶି, ସେଟା ଗୋଟେ କାହାଣୀ ଅଲଗା ହେଇଗଲା। ହୁକିରି ମୋତେ ତ ନେଇକି ଯାଇକରି କ'ଣ କରିବେ? ସ୍ୱର୍ଗରେ ପହଞ୍ଚେଇ ଦେବେ। ମୁଁ ଦେଖିବି ସୁନ୍ଦର ସୁରାପାନ କରିଦେବେ, ପିଇ ଦେଇକି ଶୋଇପଡ଼ିବି। ମୋତେ କ'ଣ ବାଟ ଦିଅନି, ମୋତେ କେଉଁଠି ଗୋଟେ ଶୋଇବାକୁ ଦିଅନି। କାରଣ ସ୍ୱର୍ଗକୁ ଆସନ୍ତି ଯିଏ ଶୋଇବାକୁ ଆସନ୍ତି। କାରଣ ମୁଁ ଜାଣିନି ତାର ମାନ ମହତ୍ଵ, ତାର ଯେଉଁ ଗ୍ଲୋରି, ତାର ଯେଉଁ ଇଏ ଅଛି, ମୁଁ ତା ଭିତରେ ମୋର କିଛି ଧାରଣା ହିଁ ନାହିଁ। ସେଇଠି ଆପଣଙ୍କର ପ୍ରଶ୍ନ ଆସିକରି ପହଞ୍ଚିବ, କହିଲେ କ'ଣ ମୁଁ ପାଇଲି? The conscious ends of being went rolling back. ପଳେଇବ ଛାଡ଼ି ଦେଇକିରି। ଯିଏ ମାଡ଼ି ବସିକି ରଖିଛି ଆଜି ପର୍ଯ୍ୟନ୍ତ, ସେ କ'ଣ କରେ ନା ଖସିକିରି ପଳେଇବ। କ'ଣ ଅର୍ଡ଼ିନାରିଲି ଅନକନସିୟସନେସ୍ ତ ଆମକୁ ଏପର୍ଯ୍ୟନ୍ତ ବି ଧରିଛି। ମୁଁ ଜାଣିନି, ସମସ୍ତଙ୍କ କଥା କହୁନି, ମୋ କଥା ମୁଁ ତ କହୁଥିବି। ନର୍ମାଲି ଆମେ ଅନକନସିୟସନେସ୍ ଭିତରେ ରହିଛୁ। ଅନକନସିୟସନେସ୍ରୁ ଆମେ କନସିୟସନେସ୍କୁ ଯାଉଛୁ। କନସିୟସ୍ ଏଣ୍ଡ ଯେଉଁଟା, ଯାହାକୁ ନେଇକରି ସେ ଗେଟ୍ ପର୍ଯ୍ୟନ୍ତ ଯାଇଛନ୍ତି, ସେଗୁଡ଼ା ମଧ୍ୟ ତଳକୁ ପଡ଼ିଯିବେ। Landmarks of the little person fell. Landmarks of the little person fell. ଯେଉଁ କ୍ଷୁଦ୍ରତା ଥିଲା, ଅହଂ ରୂପୀ ଯେଉଁ କ୍ଷୁଦ୍ର ଦୀପଟା, ସେ ଧୀରେ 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 କ'ଣ ହେବ ନା ଫେଲ୍ କରିଗଲା। Island ego joined its continent. କ୍ଷୁଦ୍ର ଯେଉଁ ସୀମା ବନ୍ଧନ ଥିଲା, ସେ ଲୁପ୍ତ ହେଇଯିବ। କାହିଁକି ନା ବିଶାଳ ତ ଆମେ ହେଉଛୁ ବିଶାଳ। ଇଗୋ ଆମକୁ ଆଣିକିରି ଗୋଟେ ପଏଣ୍ଟରେ ନେଇକରି ଛାଡ଼ି ଦେଇଛି। ଆମେ ସେଠୁ ଆସି ଆସିକିରି ଗୋଟେ କ'ଣ ବିଶାଳ ଇନଫିନିଟି ଥିଲେ, ଆମେ ଆମ ଇଗୋକୁ ଧରିକିରି ଆସିକିରି କ'ଣ କରୁଛୁ, ଗୋଟେ କଣରେ ଗୋଟେ ପଏଣ୍ଟ ହେଇକିରି ପହଞ୍ଚିଛନ୍ତି। ଯେତେବେଳେ ଓଲଟା ଯେତେବେଳେ ଡିରେକ୍ସନରେ ଯିବେ, ସେ ପଏଣ୍ଟଟା ଧୀରେ ଧୀରେ ସ୍ପାନ୍ କରିବ, ବଡ଼ ହେଇ ହେଇକିରି କ'ଣ କରିବ ନା ଇନଫିନିଟି ଆଡ଼କୁ ଯିବ। ଯେତେବେଳେ ଇନଫିନିଟି ଆଡ଼କୁ ଯିବ, ସେ କ୍ଷୁଦ୍ରତା ଗୁଡ଼ା କ'ଣ ହେବ? ଅଟୋମେଟିକାଲି ଛାଡ଼ିଦେବେ। ସେଗୁଡ଼ା ତ ଧରିକି ରଖିଛନ୍ତି, ଇଗୋ ଆମକୁ ମାଡ଼ି ବସିଛି ବୋଲିକିରି ଆମେ ତ କ୍ଷୁଦ୍ର ହେଇକିରି ବସି ଗର୍ବ କରିକିରି ବସୁଛୁ। ଯେତେବେଳେ ଛାଡ଼ିଦେବ, ସେତେବେଳେ କ'ଣ ହେବ ନା ଉପରକୁ ଯିବା। Island ego joined its continent. Island ମାନେ କ'ଣ? ଚତୁର୍ଦିଗ ଜଳବେଷ୍ଟିତ ସ୍ଥଳଭାଗ। ସେପଟରେ ସ୍ଥଳଭାଗ ଅଛି, ତାର ଗୋଟାଏ ପୋର୍ସନଟାଏ ସମୁଦ୍ର ଭିତରେ ରହିଛି। ସମୁଦ୍ର ତା ପାଣି ଭିତରେ ସେ ଘେରି ହେଇକି ରହିଛି। ତାମାନେ ଅଲଗା ଭାଷାରେ କହିଲେ, ଦୁଇଟା ସ୍ଥଳଭାଗ ମଝିକୁ ଜଳଭାଗ ପଶି ଆସିଛି। କେମିତି ପଶି ସେଟା ଅଲଗା କଥା, ତାକୁ ମୁଁ ଯାଉନି ପଢ଼ିବା ପାଇଁ, ଜୋଗ୍ରାଫି ପଢ଼ିବାକୁ ଯାଉନି। କ'ଣ ହେଇଛି? ସେପଟରେ ସ୍ଥଳଭାଗ, ମୁଁ ଯେଉଁଠି ଠିଆ ହେଇଛି ସିଏ ହେଉଛି ଗୋଟେ ଆଇଲ୍ୟାଣ୍ଡ, ସିଏ ବି ମଧ୍ୟ ସ୍ଥଳଭାଗ। ଦୁଇଟା ଯାକ ମଝିରେ ଗୋଟାଏ କ'ଣ ହେଇଛି ନା ପାଣି ପଶି ଯାଇଛି। ସେ ପାଣିକି ଅତିକ୍ରମ, ପାଣିଟା ଦୁଇଟା ଯାକ ସ୍ତରକୁ, ଦୁଇଟା ଯାକ ସ୍ଥଳଭାଗକୁ ଅଲଗା କରିକିରି ରଖିଛି। ସେଇ ହେଉଛି ଯିଏ ଅଲଗା କରି ରଖିଛି, ତାର ଅନ୍ୟ ନାମ ହେଉଛି ଇଗୋ। କେମିତି ମିଶିବ? ଇଗୋଟା ଆସିଲା ବୋଲିକିରି ପାଣି ଭିତରେ ଦୁଇଟା ଯାକ ସ୍ଥଳ, ଗୋଟେ ସ୍ଥଳଭାଗ ଭିତରେ ପାଣିଟା ତିଆରି କରିଦେଲା, ଦ୍ୱିଖଣ୍ଡ ଭୂଖଣ୍ଡ ତିଆରି କରିଦେଲା। ସେପଟେ ଗୋଟେ, ଏପଟେ ମେନଲ୍ୟାଣ୍ଡ, ଏପଟେ ହେଉଛି ଆଇଲ୍ୟାଣ୍ଡ। ତିଆରି ହେବ କେମିତି ନା ଏ ପାଣିଟା ଯଦି ବାହାରି ଚାଲିଯାଏ, ତାହେଲେ ପୁଣି ସେ ଯେଉଁ ମେନଲ୍ୟାଣ୍ଡ ସହିତ ଆଇଲ୍ୟାଣ୍ଡଟା ମିଶିଯିବ, ଯାହା ଥିଲେ ସେଇଆ ହେଇଯିବ। ତେଣୁ ଆମେ ଥିଲୁ କେଉଁଠି? ଆମେ ଦେବତା ଧରିକିରି ଆସିକିରି ପହଞ୍ଚିଥିଲୁ। ଏଠି ଆସିକିରି କ'ଣ କରୁଛୁ କ'ଣ ନା ଅରିଜିନାଲ ମେନଲ୍ୟାଣ୍ଡ ଯେଉଁଟା ଅଛି, ସେଠି ଆମେ ଭଗବତ ସତ୍ତା। ଆଇଲ୍ୟାଣ୍ଡ ହେଉଛି ଆମେ ଏଠି ଛୋଟିଆଟେ ରହିଛୁ। ଆମ ଭିତରେ ଇଗୋର ବିରାଟ ପାଣି ଝର ଯେଉଁ ଦେଖୁଛନ୍ତି, ସେ ଆମକୁ ଅଲଗା କରି ରଖିଛନ୍ତି। ନଥିଲା ନଥିଲା, ପାଣିଟା ତିଆରି କରିକି ଆମକୁ ସେ ଅଲଗା କରିକି ରଖିଛି। ଯେତେବେଳେ ସେ ଏକାକୀ ହେବେ, କ'ଣ ହେବ ନା ଏଇ ଯେଉଁ ପାଣି ସ୍ତରଟା ଯେତେବେଳେ ବାହାରିଯିବ, ପୁଣି ଆମେ ଏକାଠି ହେଇଯିବା। ନିଶ୍ଚିତ ଭାବରେ ବାହାରିଯିବ। ସେ ବାହାରିଗଲେ ଏକା ହେଇଯିବ। ଏଠି ଯେଉଁ ଜାଗାକୁ ଯାଇକରି ପହଞ୍ଚିଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "Island ego joined its a continent." Island ego ଅଲଗା ହେଇକି ରହିଥିଲା। ମୁଁ ଭାଇ ସେ ତୋର ଅଂଶ ନୁହେଁ, ମୁଁ ହେଉଛି ଅଲଗା, ସମୁଦ୍ର ଭିତରେ ଅଛି, ମୋର ଏକ୍ଜିଷ୍ଟାନ୍ସ ଅଛି। ଆଇଲାଣ୍ଡ ଇଗୋ, ଅହଂ ରୂପୀ କ୍ଷୁଦ୍ର ଦୀପଟା କ'ଣ କଲା? ସେ ଯେଉଁ କ୍ଷୁଦ୍ରତା ହରେଇ ଦେଲା। ଜଏଣ୍ଟ it's continent. Continent ମାନେ ସେ ଯେଉଁ ମୂଳ ଭୂଖଣ୍ଡ, ତାକୁ କ'ଣ କଲା? ତା ସହିତ ମିଶିଗଲା। Overpassed was this world of rigid limiting forms. ପୃଥିବୀରେ, ଇଏ ପୃଥିବୀରେ କ'ଣ ଦେଖନ୍ତି? ରିଜିଡିଟି ଦେଖନ୍ତି, ଲିମିଟେସନ୍ ଦେଖନ୍ତି, ରୂପ ଦେଖନ୍ତି, ଯାହାକୁ କି ଶ୍ରୀ ଅରବିନ୍ଦ ତିନିଟା ଯାକ ମିଶେଇକିରି ଗୋଟିଏ ୱାର୍ଡ଼ କହିଲେ। କ'ଣ କହିଲେ? Rigid limiting forms. Rigid limiting forms, ସେଗୁଡ଼ା କ'ଣ ହେଲା? ଓଭରପାସ୍ଡ, ଅତିକ୍ରାନ୍ତ ହେଇଗଲା, ଅତିକ୍ରାନ୍ତ ହେଇଗଲା। ରିଜିଡିଟି ଛାଡ଼ିଦେବେ, ଆଉ ରିଜିଡିଟି ରହିବ ନା, ଲିମିଟେସନ୍ ରହିବ ନାହିଁ। ରୂପଟାକୁ ଡିସିଭ୍ କରିଯିବ, ରୂପ ଡିସିଭ୍ କରେ, ତାକୁ ଅତିକ୍ରମ କରି ପଳାଇବେ। ସେତିକିବେଳେ କ'ଣ ହେବ? Life's barrier open into the unknown. ଯେଉଁ ବ୍ୟାରିୟର ଗୁଡ଼ାକ ବାଧକ ହେଇକରି ଠିଆ ହେଇଥିଲା, ମାନେ ଅଲଗା କରିକି ରଖିଥିଲା, ଯେମିତି କହିଲି କ'ଣ, ମେନଲ୍ୟାଣ୍ଡ ଠାରୁ, କଣ୍ଟିନେଣ୍ଟ ଠାରୁ ଗୋଟେ ଆଇଲାଣ୍ଡଟା କ'ଣ କରିଛି ନା ଅଲଗା ହେଉଛି। ବର୍ତ୍ତମାନ ଆଇଲାଣ୍ଡ କଥା ବାହାର ମାରୁଛନ୍ତି, ଖର୍ଗେ ଆଇଲାଣ୍ଡ ବୋଲିକରି ଶୁଣୁଥିବେ, ବିଭିନ୍ନ ପ୍ରକାର ଆଇଲାଣ୍ଡ କଥା ଶୁଣୁଥିବେ। ସେଠୁ ଯେମିତି ସେ କହୁଛି, ସେଟା ଯେମିତି ପାଣିଟା ଯେମିତି ଅତିକ୍ରମ କଲା, ସେଠି ଯେମିତି ମିଶିଗଲା, ଏଠି ସେମିତି କ'ଣ ହେଉଛି? Life's barriers open into the unknown. ଆମେ ଅନନୋନ୍ରୁ ଆସିଥିଲୁ, ଆମେ ସୀମିତ ନୁହେଁ, ନୋନ୍ ନୁହେଁ, ଆମେ ଅନନୋନ୍। ଅନନୋନ୍ରୁ ଗୋଟେ ସ୍ପିରିଟ୍ ସ୍ପାର୍କ ଆସିଛୁ। କିନ୍ତୁ ଆମକୁ ଇଗୋ କ'ଣ କରିଛି ନା ଦୁଇଟା ଯାକ ଭିତରେ, ଉପର ଆଉ ତଳ ଭିତରେ, ଆମର ଅରିଜିନାଲ ସତ୍ତା ଆମ ଭିତରେ କ'ଣ କରିଛି? ଗୋଟେ ବ୍ୟାରିୟର ହେଇକରି, ଗୋଟେ ବାଧକ କରିକି ଠିଆ କରିଛି। ଯେମିତି ପାଣି ପଶି ଯାଇକରି ଦୁଇଟା ମେନ୍ ଲ୍ୟାଣ୍ଡ ଭିତରେ ପାଣି ପଶି ଯାଇକରି ଆଇଲ୍ୟାଣ୍ଡ ତିଆରି କରିଦେଇଛି, କଣ୍ଟିନେଣ୍ଟ ଠାରୁ ଅଲଗା ହେଇଯାଇଛି। ସେମିତି ଲାଇଫର ବ୍ୟାରିୟର ଗୁଡ଼ାକ କ'ଣ ହେଉଛି? ଆମକୁ ଅନନୋନ୍ ଠାରୁ ଦୂରେଇ ଦେଇକରି ନୋନ୍ କରିଦେଇଛନ୍ତି। ଦେଖନ୍ତୁ, କେ ବିରାଟ ସ୍ଥଳ ଭୂଭାଗ, ଛୋଟିଆ ଆଇଲାଣ୍ଡଟା ଇଏ କହୁଛି ମୋର ସ୍ଥିତି ଅଛି, କାହିଁକିନା ମୋର ଅହଙ୍କାର। ସିଏ ଏଡ଼େ ବଡ଼ଟା ଅଛି, ତାର ଭିତରେ ଅହଙ୍କାର ନାହିଁ। ଇଏ ମାତ୍ର ଏତିକି ବଡ଼ ଛୋଟିଆଟାଏ, କିନ୍ତୁ କହୁଛି ମୁଁ ହେଉଛି ସ୍ଥିର, ମୁଁ ହେଉଛି ଅଲଗା, ଏଇ କଥା ବସିକି ଭାବୁଛି। ଠିକ୍ ସେଇଭଳିଆ ଲାଇଫ୍ର ବ୍ୟାରିୟର ଗୁଡ଼ାକ କ'ଣ କରିଛି ନା, ଯିଏକି ଆମକୁ ଅନନୋନ୍ରୁ ନୋନ୍ କରିକି ରଖିଛି, ଅନନୋନ୍ରୁ ଦୂରେଇ କରିକି ରଖିଛି, ସୀମିତ କରିକି ରଖିଛି, ସିଏ କ'ଣ କରୁଛି ନା ଖୋଲିଗଲା। ଆଉ ସେ ନିଜର ବ୍ୟାରିୟର ରଖିବନି, ଛାଡ଼ିଦେବ, ଆଉ ଅଟକେଇ ରଖିପାରିବେନି। ଯେତିକି ଅଟକେଇଥିଲି ଅଟକେଇଥିଲି, ଏଥର କ'ଣ କରିବି ବାବା, ତୋ କାମରେ ତୁ ଯା, ଅସୀମ ହେଇଯା। କେତେବେଳେ ହେବ? ଏଇଟାକୁ ପଢ଼ିଦେଲେ, ଏଇଟାକୁ ପଢ଼ି ଦେଇକରି ସାଙ୍ଗେ ସାଙ୍ଗେ କହିଲେ ଏଇଟା ତ ବୁଝିଗଲା, ତାକୁ ଯାଇକରି ବୁଝିଦେବେ। ମନେ କରନ୍ତୁ କାହାକୁ ଗୋଟା ବୁଝେଇଦେବେ, କିନ୍ତୁ କଣ୍ଡିସନ୍ କ'ଣ? ମା ଲେଖିଛନ୍ତି, ଏଇଆ କି ନର୍ମାଲି ହୁଏ। ମା ଲେଖିଛନ୍ତି, ଏଇ 7ଟା ଲାଇନ୍ ଆପଣ ପଢ଼ିଦେଲେ ଫର୍ ହିମ୍, ସମସ୍ତଙ୍କ ପାଇଁ ଜମା ହେବନି। କାହିଁକି ହେବନି? ତା ପୂର୍ବରୁ କଣ୍ଡିସନ୍ କ'ଣ? ତିଆରି ହେଇ ହେଇ ହେଇକରି ଯିଏ seer was born the shining a shining guest of time, ଯିଏ ହେଇଛି ତାରି କଥା ଲେଖା ହେଇଛି। ଆମେ କ'ଣ କରୁଛୁ? ମାନେ ଇଣ୍ଡିଭିଜୁଆଲ କନସେପ୍ଟଟାକୁ ୟୁନିଭର୍ସାଲାଇଜ୍ କରିଦେଇଛୁ। ଏଟା ଲେଖା ହେଇଛି ପ୍ରଭୁଙ୍କ ପାଇଁ, ସେ ତପସ୍ୟା କରି ସେଇ ଜାଗାରେ ପହଞ୍ଚିଲେଣି, ତାଙ୍କ ସେଇଟା ପ୍ରସ୍ତୁତ ହେଇଗଲାଣି, ତାଙ୍କରି କଥା ଲେଖା ହେଇଛି। ତାଙ୍କ ପାଇଁ ଏଇସବୁ ଯେଉଁ ମାନେ limitation, ego, island, landmarks, little person, ଏଇ ଯେଉଁ ଇଏ conscious ends, limiting forms, rigid limiting forms, life barrier, ସେମାନଙ୍କ ତାଙ୍କ ପାଇଁ ଆଉ ପ୍ରଯୁଜ୍ୟ ନୁହେଁ। ସେ ସବୁଯାକ ଅତିକ୍ରମ କରିଯାଇ ସାରିଛନ୍ତି। ମୂଳରୁ ଜଣେ କେହି କରିନି, ସେ ଏଇ ମଝିରୁ 6 ଲାଇନ୍ ଆସିକରି ପଢ଼ିବ, କହିବା ମା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୁଁ ଏଇଟା ମୋର ହେବ ତ ହେଲେ ତ ଭଲ, ମା ନିଶ୍ଚିତ ଭାବରେ କରିବେ। କିନ୍ତୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଯାଉଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିବାକୁ ହେଲେ ଗ୍ରାଜୁଏସନ୍ଟା ଦରକାର, ଗ୍ରାଜୁଏସନ୍ଟା କରିବା ପାଇଁ ହେଲେ ଇଣ୍ଟରମିଡ଼ିଏଟ୍ଟା ଦରକାର, ଇଣ୍ଟରମିଡ଼ିଏଟ୍ ଗଲାବେଳକୁ 10th pass କରିବା ଦରକାର। ଆପଣ କହିବେ ମୂଳରୁ ନାହିଁ, ମୁଁ ମାନେ ତୃତୀୟରୁ ଏକାଥରେ ଡେଇଁବି ଯାଇକରି PhD କରିବି। ଭାବନ୍ତୁ, ବହି ଲେଖିଦେବେ କିନ୍ତୁ PhD କରିବା କଷ୍ଟ ହେଇଯିବ। ତାର ପାଇଁ ଗୋଟେ ବୟସ ଅଛି, ଗୋଟେ ସିକ୍ୱେନ୍ସ ଅଛି, ତା ଭିତରେ ପାଠ ହେବା ଦରକାର, ଏଇଭଳିଆ ପରିଶ୍ରମ କରିବାକୁ ପଡ଼ିବ, ଗାଇଡ଼ ଦରକାର। ଏମିତି କରି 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 ସିଷ୍ଟମେଟିକାଲି ଆପଣଙ୍କୁ ଯିବେ। ତାର ଗୋଟେ ଧରାବନ୍ଧା ନିୟମ ଅଛି। ବହି ଲେଖି ଦେଇପାରିବେ, କିଛି ଅସୁବିଧା ନାହିଁ। 3 ବର୍ଷର ପିଲା ମଧ୍ୟ ଗୀତା ଭାଗବତ କରୁଛି, କାରଣ ତାର ପୂର୍ବ ପ୍ରସ୍ତୁତି ସେଇଟା ରହିଯାଇଛି, ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ତେଣୁ ସେ କିଛି ସମୟ ରଖୁଛି, କିନ୍ତୁ ସମ୍ପୂର୍ଣ୍ଣ ରଖିପାରୁନି। ଯଦି ସମ୍ପୂର୍ଣ୍ଣ ରଖିପାରୁଥାନ୍ତା, ତାହେଲେ ସେ ଏତେବେଳକୁ କ'ଣ ନାହିଁ କ'ଣ ହେଇଯାନ୍ତା। କିଛି ଦିନ ଗଲା ପରେ ବେପାର ହେଇଯାଉଛି, ବନ୍ଦ ହେଇଗଲା। ତେଣୁ ଏଇଭଳି ବାଟରେ ଶ୍ରୀ ଅରବିନ୍ଦ କହୁଛନ୍ତି ଲେଖିବା ପାଇଁ। ତେଣୁ ମୋଟାମୋଟି ଭାବରେ ଆପଣ ଜାଣିଲେ ଏଇଆ ହେଉଛି କଥା। ଯେତେବେଳେ ସେଇ ସ୍ତରକୁ ଆପଣ ଆସିଯିବେ, ସୀମିତତା ଆପଣଙ୍କ ପାଖରେ ରହିବ ନାହିଁ, ଗେଟ୍ ଖୋଲିଯିବ, ଆପଣ ତା ଭିତରକୁ ପ୍ରବେଶ କରିଯିବା ଆରମ୍ଭ କରିବେ। ମାଇଣ୍ଡର ଯେଉଁ ବ୍ୟାରିୟରଟା ଚାଲିଯିବ, ଯେଉଁ ଡୁଆଲିଟି ଅଛି ସେ ଡୁଆଲିଟି ଆପଣଙ୍କୁ ଧରିକରି ରଖିବ ନାହିଁ। ତାପରେ କ'ଣ ହେବ? ଯେଉଁ ଗ୍ୟାପ୍, ଯେଉଁ ଅନ୍ଧାର ଆମକୁ ବାଟ ପାଉନାହାନ୍ତି, ତା ଭିତରେ ଦେଖିବେ ଗୋଟେ ସୂକ୍ଷ୍ମ ବାଟ ଖୋଲିବା ଆରମ୍ଭ କରିବ। ଆପଣ ସେଠୁ ଯେତେବେଳେ ଯେଉଁମାନେ ସଚେତନ ଯାଇକି ରହିଛି, ଯେଉଁଟାକି ଆପଣଙ୍କୁ ବାଧକ ହେଇକି ରହୁଛି, ସେ ସବୁଗୁଡ଼ାକ ଖସି ପଡ଼ିବା ଆରମ୍ଭ କରିବ। ତାପରେ କ'ଣ କରିବେ? ଆପଣ ଉପରକୁ ଯିବା ଆରମ୍ଭ କରିବେ। ଏଇଭଳି ଅବସ୍ଥା। ଆପଣ କହିବେ, ଯଦି ଏଠି ଯେଉଁମାନେ ବସିଛନ୍ତି ଯଦି ଭାବିବେ ଆପଣଙ୍କର ଏଇଭଳି କିଛି ହେଉଛି ବୋଲିକିରି ଅନୁମାନ କରୁଛନ୍ତି, ତାହେଲେ ଆପଣ ଜାଣିବେ ଅନ୍ତତଃ ସେ ସ୍ତରକୁ ଯାଉଛନ୍ତି। କିନ୍ତୁ ବେଳେବେଳେ ମଧ୍ୟ ରିଅଲାଇଜେସନ୍ ଆସେ। କହିଲେ କେମିତିକା ରିଅଲାଇଜେସନ୍ ଆସିବ? ଆପଣ ଗୋଟେ ଗୋଟେ ସମୟରେ ବସିକିରି ସମୁଦ୍ର କୂଳରେ ବସିଛନ୍ତି, ମାନେ ଖାଲି ବସିନାହାନ୍ତି, ନଥିଙ୍ଗ, ସବୁ is void or vain, ସବୁ ଗୁଡ଼ାକ ବିସ୍ଫଳ ମାନେ ନିଷ୍ଫଳ ବୋଲିକିରି କୁହାଯାଇପାରିବନି। ବେଳେବେଳେ ମଧ୍ୟ ଆପଣଙ୍କ ଭିତରେ କିଛି ରିଅଲାଇଜେସନ୍ ଆସେ। ରିଅଲାଇଜେସନ୍ଟା କେମିତି କ'ଣ ଆସେ? ମାନେ କ'ଣ ହେଉଛି ନା, ଆପଣଙ୍କ ଭିତରେ ଆସୁଛି, ଏଇ ଜିନିଷ ଅନୁଭବ କରୁଛନ୍ତି ଯେ ମୁଁ ଏଇଆ ଏଇଆ କରୁଛି, କିନ୍ତୁ ଆମେ କିଛି ନ କରିକିରି ଭାବି ଦେଉଛୁ। କହିଲେ କ'ଣ ଉଦାହରଣ ଦିଅନ୍ତୁନି, ଆମେ ବୁଝିବୁ। ନା, ମନେ କରନ୍ତୁ ମୋତେ ଭୋକ ହେଉଛି, ଲେଟ୍ ବୋଲିକିରି କହୁଛେ। ମନେ କରନ୍ତୁ ମୋତେ ଭୋକ ହେଉଛି, ସେତେବେଳେ ମୁଁ କ'ଣ କରୁଛି ନା, ମୋ ପାଖରେ ଦୁଇ ପ୍ରକାର ରାସ୍ତା ଅଛି, ଖାଇବାକୁ ଯେମିତି ହେଲେ ପଡ଼ିବ। କିନ୍ତୁ ମୁଁ ଯେଉଁ ରାସ୍ତାରେ ଯାଉଛି ସେଠି ହୋଟେଲ ନାହିଁ, କିଛି ନାହିଁ, ଏମିତି ନାହିଁ। ଗୋଟା ଗୋଟା ଦିନରେ ଆମେ ଶହ ଶହ କିଲୋମିଟର କାରରେ ଯାଉଥିବୁ, କିନ୍ତୁ ଆମ ପାଖରେ ହୋଟେଲ ଖାଇବାକୁ ମିଳୁନଥିବ, ତା ମଧ୍ୟ ସମ୍ଭବ। ଆପଣ କେବେ 100 କିଲୋମିଟର ଭିତରେ ତ ଆପଣଙ୍କୁ ହୋଟେଲ ମିଳିଲାନି। ଗୋଟା ଗୋଟା ରାସ୍ତା ଥାଏ, ବଢ଼ିଆ ରାସ୍ତା ଥିବ, କିନ୍ତୁ ଜଙ୍ଗଲ ଭିତରେ ଯାଉଥିବ, ଆମ ପାଖକୁ ଖାଇବାକୁ ମିଳୁନଥିବ। ପସିବୁଲ୍, କିଛି ଅସୁବିଧା ନାହିଁ। ତେଣୁ ସିଏ କେସ୍ରେ କ'ଣ ହେଉଛି ନା, ଦୁଇ ପ୍ରକାର ଜିନିଷ ହେଇଛି। ଯଦି ଖାଇବାକୁ ମିଳିଗଲା, ମୁଁ ଖାଇଦେଲି, ତାହେଲେ କ'ଣ ହେବ ନା, ମାନେ କ'ଣ ହେଉଛନ୍ତି, ଟାଞ୍ଜିବୁଲ୍ ଖାଦ୍ୟ କିଛି ଗୋଟା ମୁଁ ଖାଇଦେଲି, ମୋ ପେଟ ଭୋକ ମରିଗଲା। କିନ୍ତୁ ଖାଦ୍ୟ ନାହିଁ, କିଛି ମିଳିବାର ନାହିଁ, ସେତେବେଳେ ଆମେ କ'ଣ କରୁ? ଭର୍ଚୁଆଲି ଆମେ କ'ଣ କରୁ? ଗୋଟେ ୱାର୍ଲଡ ଫୋର୍ସକୁ ଆମେ ଟାଣିକିରି ଧରୁ ଓ ମନକୁ ବୁଝାଉ ଯେ ଆମେ ୟାକୁ ଖାଉଛୁ। ତେଣୁ କିଛି ସମୟ ପାଇଁ ସେ କ'ଣ କରେ ନା, ଆପଣଙ୍କୁ ଠେଲି ରଖିଦିଏ। ମାନେ କ'ଣ କରେ, ଜଣାପଡ଼ୁଛି ଆଉ ଭୋକ ହେଉନି, ରଖିଦେଉଛି। ତେଣୁ ଏନିୱେ ଗୋଟାଏ ହେଉଛି ଟାଞ୍ଜିବୁଲ୍ ଖାଦ୍ୟ ଖାଉଛନ୍ତି କିମ୍ବା ଗୋଟାଏ ପଟରେ ଇଣ୍ଟାଞ୍ଜିବୁଲ୍ ଖାଦ୍ୟ ଖାଉଛନ୍ତି, ଯେଉଁଟାକି ହେଉଛି ଷ୍ଟୋମାକ୍ର ଧର୍ମ ହେଉଛି, ଭାଇ ମୋତେ ଖାଇବାକୁ ଦିଅ, ମୁଁ ମୋତେ ମୋ ପାଖକୁ ଫୁଡ଼୍ ପଠାଅ, ମୁଁ ତାକୁ ସବୁ ଯାକ ପ୍ରୋସେସିଂ କରିବି। ତେଣୁ ଟାଞ୍ଜିବୁଲ୍ ହଉ ଇଣ୍ଟାଞ୍ଜିବୁଲ୍ ହଉ, ଇଣ୍ଟାଞ୍ଜିବୁଲ୍କୁ ଆପଣ କେମିତି ବୁଝିଛନ୍ତି, କିନ୍ତୁ ଏମିତି ଏକ୍ସପିରିଏନ୍ସ ଆପଣଙ୍କ ଭିତରେ ଆସିଥିବ।
ତେଣୁ ଏଇ ଅନୁଭୂତିକୁ ନେଇକରି ଆପଣମାନେ ଆଗକୁ ଥିବେ। ତେଣୁ ବର୍ତ୍ତମାନ ଆମେ ଯେଉଁ ପରିମାଣରେ ଯାଉଛୁ, କିଛି କିଛି ପରିମାଣରେ ରିଅଲାଇଜେସନ୍ ଆସୁଥିବ ଯେ ଜୀବନରେ ମୋ ପାଖରେ ଆସୁଥିବ କିଛି, କିନ୍ତୁ ଏଇ ଯେଉଁ କିଛି ସମୟ ପାଇଁ ଆପଣଙ୍କର ଭୋକ ରହିଗଲା। ଅନଲେସ୍ ଅଦରୱାଇଜ୍ ଆପଣ ଯଦି କ'ଣ ହେଉଛନ୍ତି, ମୁକ୍ତ ସାଧକ ନ ହେଇଥିବେ, ତା ଭିତରେ ଯଦି ନ ବାହାରି ଯାଇଥିବେ, ତାହେଲେ 3 ଘଣ୍ଟା ପରେ ଯେଉଁଠି ହୋଟେଲ ହେବ ଆପଣଙ୍କୁ ଖାଇବାକୁ ପଡ଼ିବ। 3 ଘଣ୍ଟା ପର୍ଯ୍ୟନ୍ତ ସେ ଆପଣଙ୍କୁ ଅଟକେଇକି ନେଇଗଲା କିମ୍ବା ଗୋଟେ ରାତି ପାଇଁ ଅଟକେଇକି ରଖିଦେଲା। ଠିକ୍ ସେଇଭଳି ଯଦି ଆପଣ ଭାବୁଥିବେ ଇଏ ସାଧନା ମୋର ପ୍ରକୃତରେ ହେଉଛି, ମୁଁ ଏ ଲେବୁଲକୁ ଚାଲିଗଲିଣି, ତାହେଲେ ଆପଣମାନେ ଜାଣିବେ ଯେ ଏଇଟା କିଛି କିଛି ହେଉଛି, ଆଗକୁ ଯାଉଛି। ବେଳେବେଳେ କ'ଣ ହେଉଥାଏ, ତାର ଆପାରେନ୍ସି ଆସିଯାଏ। ଗୋଟେ ସତ୍ୟ ଗୋଟେ ହେଉଛି ପ୍ରତୀୟମାନ ହେଉଛି ସତ୍ୟ ଭଳିଆ। ସେଭଳିଆ କେସ୍ରେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସିରିୟସ୍ ହେବା ପାଇଁ ପଡ଼ିବ। ସିରିୟସ୍ ହେବାକୁ ପଡ଼ିବ ମାନେ ତା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଦୁଇଟା ୱେରେ ଗୋଟାଏ ଜିନିଷ କରନ୍ତୁ, କରିବାକୁ ଇନିସିଆଲି ଆପଣମାନଙ୍କୁ କରିବାକୁ ପଡ଼ିବ। ଗୋଟେ ସମୟ ଆସିକରି ପହଞ୍ଚିବ ଯେଉଁ ସମୟରେ ଆପଣଙ୍କୁ ଆଉ କରିବା ଦରକାର ନାହିଁ, ଦେବତାମାନଙ୍କୁ ଓହ୍ଲେଇ ଆସିବାକୁ ପଡ଼ିବ, ଆପଣଙ୍କ ଭିତରେ କାମ କରିବାକୁ ପଡ଼ିବ। ଯେଉଁଟା ଯେଉଁ ଠକ୍ ଠକ୍ ଇଆଡ଼ୁ ସିଆଡ଼ୁ ଯେଉଁ ଶବ୍ଦ ଶୁଣୁଛନ୍ତି, ସେଗୁଡ଼ାକୁ ଯେଉଁ କହୁଛନ୍ତି, ଦେବତାମାନେ ଆସିକରି କାମ କରିବେ। କିନ୍ତୁ ଇନିସିଆଲି ଆମେ ଭୁଲରେ ସ୍ୱପ୍ନ ଦେଖିବା ନାହିଁ। ଅତିକ୍ରମ କରୁଛନ୍ତି, ଆମେ ଯେଉଁ ଅତିକ୍ରମ କରି ଆଗକୁ ଯାଉଛନ୍ତି, ସେଇ ଯେଉଁ ଜିନିଷ ଉପରେ ଆମେ ଚିନ୍ତା କରିବା। ମୁଁ ଗୋଟିଏ ଭିତରେ ଅନ୍ତତଃ ଆଜିର ସମୟ ଭିତରେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ କହିବି, ଯେଉଁଥିରେ ଲେଖା ହେଇଛି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଏଥିରେ ସେକେଣ୍ଡ ଲାଇନ୍ରେ ଲେଖିଛନ୍ତି, ଗ୍ରିଫିନ୍ ବୋଲିକିରି ଗୋଟେ ଶବ୍ଦ ଲେଖିଛନ୍ତି। ଗ୍ରିଫିନ୍ ବୋଲିକି ଶବ୍ଦ, ମୁଁ ଆଉ ଥରେ ଆପଣଙ୍କୁ ସେ ଶବ୍ଦ ଗୁଡ଼ାକ ମୁଁ ଯାହାକୁ ଆପଣଙ୍କୁ କହିଲି, ମୁଁ ସେ ଯେଉଁ ସେ ଗ୍ରିଫିନ୍ ଫ୍ରଣ୍ଟ, ଏ ମୁଁ ମୋଟାମୋଟି ଭାବରେ କହିଲି ଯେ ସୀମିତତା ସବୁ ଯାକ ଚାଲିଯିବ। ବର୍ତ୍ତମାନ ଆପଣଙ୍କ ପାଇଁ ଘର ଖୋଲିଯିବ ଏବଂ ବାଟ ଖୋଲିଗଲା ପରେ ଆପଣ କ'ଣ କରିବେ? ଚଢ଼ିକିରି ଉପରକୁ ଯିବା ଆରମ୍ଭ କରିବେ। ଉପରକୁ ଯିବା ଆରମ୍ଭ କରିବେ। ତାର ପରେ ଏଠି ସରିନାହିଁ, ଇଏ ମାତ୍ର ହେଉଛି 25 ପୃଷ୍ଠାରେ, ଇଏ କ୍ୟାଣ୍ଟୋ ଆହୁରି ଯିବ 20 ପୃଷ୍ଠା। 25 ପୃଷ୍ଠାରେ ଆମେ ଅଛୁ, 45, 46, 47 ପୃଷ୍ଠା ପର୍ଯ୍ୟନ୍ତ ଆମକୁ ଆଗକୁ ଯିବାକୁ ପଡ଼ିବ। ତାପରେ କ'ଣ ହେଉଛି, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ସିକ୍ରେଟ୍ ନଲେଜକୁ ଯିବା। ତେଣୁ ଆମେ ଯେ ଗୋଟାଏ ଦିନରେ ଆମେ ସବୁ ଯାକ ସାରି ଦେଇକି ଏକାଥରେ ତା ସତ୍ୟ ଜାଣୁଛନ୍ତି, କିନ୍ତୁ ରାସ୍ତା ହେଉଛି ଏଇଭଳିଆ। Rome was not built in a day. ପ୍ରସ୍ତୁତ ହେଇ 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 ଯାଉଛି, ଯେଉଁଟାକି ଅନ୍ତ ପ୍ରସ୍ତୁତି। ଯେମିତି ଅଣ୍ଡା ଭିତରେ ଚିକେନଟା ତିଆରି ହେଉଛି, ମାଆର ଜଠର ଭିତରେ ପିଲାଟା ଯେମିତି ତିଆରି ହେଉଛି, ସେମିତି ଆପଣମାନଙ୍କ ଭିତରେ ସେଇ ଯେଉଁ ତତ୍ତ୍ୱ, ସୁପ୍ରିମ ତତ୍ତ୍ୱ ଆପଣଙ୍କ ଭିତରେ କ'ଣ ସ୍ଥାନିତ ହେଉଛି ଏବଂ ପ୍ରସ୍ତୁତି ଚାଲିଛି। ତେଣୁ କ'ଣ କହିଲେ, ଗ୍ରିଫିନ୍ ଫୋରଫ୍ରଣ୍ଟ ଯେଉଁ କଥା କହିଲେ, ସେ କଥା କହୁଛନ୍ତି କ'ଣ? ଗ୍ରିଫିନ୍ ବୋଲିକିରି ଶବ୍ଦଟା ମୁଁ ଆପଣଙ୍କୁ ସେଇଟା ଜିନିଷ ବୁଝାଉଛି। ଏଇଟା ହେଉଛି ଶ୍ରୀ ଅରବିନ୍ଦ ଗ୍ରୀକରୁ ଆଣିଛନ୍ତି, ଗ୍ରୀକ୍ ମାଇଥୋଲୋଜି ବିଭିନ୍ନ ଜାଗାରୁ, ଗ୍ରୀକରୁ ଆଣିଛନ୍ତି, ଲାଟିନ୍ରୁ ଆଣିଛନ୍ତି, ବିଭିନ୍ନ ପ୍ରକାର ଜାଗାରୁ ଶ୍ରୀ ଅରବିନ୍ଦ ଶବ୍ଦ ଆଣିଛନ୍ତି ଏବଂ ବିଭିନ୍ନ ପ୍ରକାର ଇମେଜ୍ ଆଣିକରି ଆପଣଙ୍କ ଆଗରେ ଥୋଇଛନ୍ତି। ଆଜି ଏଠି ଯାଉଛନ୍ତି ଗ୍ରିଫିନ୍ ବୋଲିକି ଲଗେଇଛନ୍ତି। ଗ୍ରିଫିନ୍ ହେଉଛି କ'ଣ? ଗୋଟେ ଶକ୍ତିଶାଳୀ ପ୍ରାଣୀଟାଏ। ସେ କେମିତିକା ପ୍ରାଣୀ ନା ଗ୍ରୀକ୍ ପୁରାଣରେ ବର୍ଣ୍ଣିତ ହେଇଛି। ଏଇ ଯେଉଁ ଗ୍ରିଫିନ୍, ଯେମିତି ଆପଣଙ୍କର ସବୁ ଯେମିତି ସିଂହ କଥା କହୁଛନ୍ତି, ସେଠି ଯେମିତି ଆପଣମାନେ ଚାଇନାରେ ଯେମିତି ଆପଣମାନେ ମନେ କରନ୍ତୁ ଡ୍ରାଗନକୁ ଆପଣ ଦେଖନ୍ତି, ସବୁ ବିଭିନ୍ନ ପ୍ରକାର ଆପଣଙ୍କର ଦେବଦେବୀଙ୍କର ସବୁ ବିଭିନ୍ନ ପ୍ରକାର ବର୍ଣ୍ଣନା ହେଇଛି, ବିଭିନ୍ନ ପ୍ରକାର ଇମେଜ୍ ଆପଣ ପାଆନ୍ତି। ସେମିତି ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ଗ୍ରୀକ୍ ମାଇଥୋଲୋଜିରୁ, ଗ୍ରୀକ୍ରୁ ପୁରାଣରୁ ଗୋଟେ ଇମେଜ୍ ଆଣିଛନ୍ତି, ଯାହାର ନାଁ ହେଉଛି ଗ୍ରିଫିନ୍। ଗ୍ରିଫିନ୍ ହେଉଛି କ'ଣ? ଗ୍ରୀକ୍ ପୁରାଣରେ ବର୍ଣ୍ଣିତ ହେଇଥିବା ଗୋଟିଏ ଶକ୍ତିଶାଳୀ ପ୍ରାଣୀ। କେମିତିକା ପ୍ରାଣୀଟା? ତାର ଶରୀର ହେଉଛି କ'ଣ ନା ସିଂହର ଶରୀର। ତାର ମୁଣ୍ଡଟା ହେଉଛି କେମିତି ନା ଇଗଲର ମୁଣ୍ଡ। ତାର ଡେଣା ହେଉଛି, ତାର ଅଛି କ'ଣ କହୁଛନ୍ତି ନା ଡେଣା ବି ଅଛି। ତେଣୁ ଏଇଭଳିଆ ଗୋଟେ ପ୍ରାଣୀର ବର୍ଣ୍ଣନା କରିଛନ୍ତି। ଆଉ ଥରେ ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ, ତାର ବହୁତ ଗଭୀରତା ଅଛି। ତେଣୁ ଶ୍ରୀ ଅରବିନ୍ଦ ଆଣିଛନ୍ତି, ମାନେ ଏମିତି ଖୁସି ବାସିରେ ଆଣିନାହାନ୍ତି। କ'ଣ କହୁଛନ୍ତି? ଗ୍ରିଫିନ୍ ବୋଲିକରି ଯାହାକୁ କହୁଛନ୍ତି, ସେ କେଉଁଠୁ ଆଣିଲେ ନା ଗ୍ରୀକ୍ ମାଇଥୋଲୋଜିରେ ଆଣିଛନ୍ତି। ସେ ଯେଉଁ ସେଇଟା ହେଉଛି ଗୋଟେ ଶକ୍ତିଶାଳୀ ପ୍ରାଣୀଟାଏ। ତାର ବର୍ଣ୍ଣନା, ଶରୀର ତାର କେମିତି ବର୍ଣ୍ଣନା ହେଇଛି? ସିଂହର ଶରୀର, ଇଗଲ ପକ୍ଷୀର ମୁଣ୍ଡ ଏବଂ ଡେଣା। ଇଗଲର ଡେଣା ଯେମିତି ଥାଏ, ତାର ଯେମିତି ମୁଣ୍ଡ ଥାଏ, ସେମିତି ଥାଏ, କିନ୍ତୁ ଶରୀର ହେଉଛି ସିଂହର ଶରୀର। ଏଇଭଳିଆ ଗୋଟେ ଶକ୍ତିଶାଳୀ ପ୍ରାଣୀ। ସେଇ ଯେଉଁ ଶକ୍ତିଶାଳୀ, ଏଗୁଡ଼ାକୁ କେଉଁଠି ଦେଖନ୍ତି? ଯେମିତି ଆପଣମାନେ ଦେଖିଛନ୍ତି, ଯେମିତି ସିଦ୍ଧି ଦିବସ ଦିନ ଆପଣ ଯେଉଁ ଡ୍ରାଗନକୁ ଦେଖନ୍ତି, ତା ଭିତରେ ବର୍ଣ୍ଣନା କରନ୍ତି, ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା କରନ୍ତି। ଠିକ୍ ସେଇଭଳିଆ ଏଇ ଯେଉଁ ଗ୍ରିଫିନ୍ ବୋଲିକରି କହୁଛନ୍ତି, ଏଇଟା ବହୁତ ପରିମାଣରେ ଦେଖାଯାଏ ଚିତ୍ରକଳାରେ ବା ଲୋକକଥାରେ। ତାର ପ୍ରତୀକାତ୍ମକ ଭାବରେ ବହୁତ ଭାବରେ ୟୁଜ୍ କରାଯାଇଥାଏ। ଗୋଟେ ଗୋଟେ ଆର୍ଟରେ ଦେଖିବେ କିମ୍ବା କୌଣସି ଲୋକ କଥାରେ ଆପଣ ଦେଖିବେ, ତାକୁ ଦେଖିବେ। ଏଇ ଯେଉଁ ଗ୍ରିଫିନ୍ ବୋଲିକରି କହୁଛନ୍ତି, ତାଙ୍କୁ କୁହାଯାଏ goddess of necessity, goddess of necessity କିମ୍ବା ଗଡେସ୍ ଅଫ୍ ଫେଟ୍ ବୋଲିକରି କହନ୍ତି। କ'ଣ କହୁଛନ୍ତି? ଗ୍ରିଫିନ୍ କ'ଣ କରନ୍ତି? କ'ଣ କରନ୍ତି? ଇଏ କଥା ଇଏ ତାଙ୍କ ଆରି ସହିତ ସେ ଗ୍ରିଫିନ୍ଟା ମାନେ ସଂଯୁକ୍ତ। ଗ୍ରିଫିନ୍ ଗଡେସ୍ ଅଫ୍ ଗ୍ରିଫିନ୍ କ'ଣ କରେ? ଗ୍ରିଫିନ୍ ନୁହେଁ, ତା ନୁହେଁ। ଗ୍ରିଫିନ୍ କ'ଣ କରେ? ଗଡେସ୍ ଅଫ୍ ନେସେସିଟି। ଯେମିତି ଆପଣଙ୍କର ଦେଖୁଛନ୍ତି କ'ଣ, ଯେମିତି ମାନେ ଇଏକୁ ଦେଖୁଛନ୍ତି, ଭଗବାନଙ୍କର ରଥକୁ ଯେମିତି ଦେଖୁଛନ୍ତି, ତାକୁ ଟାଣି ଟାଣିକରି ଯେମିତି ନେଉଛନ୍ତି, ସେଠି ଯେମିତି ଆପଣମାନେ ଦେଖନ୍ତି, ଯେମିତି ଏଠି ସେମିତି ଗ୍ରିଫିନ୍ ସେ ଦେବତାଙ୍କ ପାଖରେ ତାକୁ ଦେଖନ୍ତି।
ସେଇ ଯେଉଁ ଦେଖନ୍ତି, ସେଇ ସବୁ ଦେଖୁଛନ୍ତି। କ'ଣ କହୁଛନ୍ତି? ଗଡ଼େସ୍ ଅଫ୍ ନେସେସିଟି ବା ଗଡ଼େସ୍ ଅଫ୍ ଫେଟ୍, ଗ୍ରୀକ୍ ମାଇଥୋଲୋଜିର। ତାଙ୍କ ପାଖରେ ଇଏ ଥାଇକିରି କ'ଣ କରିବେ? ତାଙ୍କ ରଥକୁ ଟାଣୁଥାନ୍ତି, ତାଙ୍କ ରଥକୁ ଯେମିତି ଟାଣୁଥାନ୍ତି। ସେଠୁ ଗରୁଡ଼ ଯେମିତି ଆପଣ ଦେଖନ୍ତି, ଗରୁଡ଼ ଶବ୍ଦ ଦେଖୁଥିବେ, ଗରୁଡ଼ ଯେମିତି କ'ଣ କରନ୍ତି ନା ଭଗବାନଙ୍କ ରଥକୁ ଯେମିତି ଉଡ଼େଇ ଉଡ଼େଇ ଯାଉଛନ୍ତି, ପକ୍ଷୀ ଯେମିତି ଦେଖୁଛନ୍ତି, ଠିକ୍ ସେଇଭଳିଆ ଇକ୍ୱିଭାଲେଣ୍ଟ ଶବ୍ଦଟା ଆପଣ କେଉଁଠି ପାଆନ୍ତି ନା ଗ୍ରୀକ୍ ମାଇଥୋଲୋଜିରେ ଗ୍ରିଫିନ୍ ବୋଲିକିରି କହୁଛନ୍ତି। ସିଏ ତାଙ୍କର ଗଡ଼େସ୍ ଅଫ୍ ଫେଟ୍ ବା ଗଡ଼େସ୍ ଅଫ୍ ନେସେସିଟିଙ୍କର ରଥକୁ କ'ଣ କରନ୍ତି ନା ଟାଣି ଟାଣିକରି ଆଗକୁ ନିଅନ୍ତି। ତାର କ'ଣ ଥାଏ ନା ଯେମିତି ଆପଣ ଗରୁଡ଼କୁ ଦେଖି ସାରିଲା, ଯେମିତି ସାପମାନେ ଦେଖୁଛନ୍ତି, ଏତେ ଭୟଙ୍କର ଦେଖୁଛନ୍ତି, ତାକୁ ଦେଖିଲେ କିଏ କୁଆଡ଼େ ସବୁ ଲୁଚନ୍ତି, ବହୁତ ଶକ୍ତିଶାଳୀ। ଠିକ୍ ସେଇଭଳିଆ ଇଏ ହେଉଛନ୍ତି କ'ଣ ତାଙ୍କର ପ୍ରବଳ ଶକ୍ତି। ତେଣୁ ସେ କ'ଣ କରନ୍ତି ନା ବିଚରଣ କରନ୍ତି, ସ୍ୱର୍ଗ ଆଉ ମର୍ତ୍ତ୍ୟ ଉଭୟ ଜାଗାରେ ସେ କ'ଣ କରନ୍ତି ନା ବିଚରଣ କରିବା ଆରମ୍ଭ କରନ୍ତି। ଇଏ ହେଉଛନ୍ତି କ'ଣ ନା ଦ୍ୱୈତତାର ପ୍ରତୀକ, ଯାହାକୁ କହୁଛନ୍ତି ନାଇଟ୍ ଆଣ୍ଡ ଡେ ବୋଲିକରି କହୁଛନ୍ତି। ଦ୍ୱୈତତାର ପ୍ରତୀକ ହେଉଛନ୍ତି ଗ୍ରୀକ୍। ଭାଗ୍ୟର ଜଗୁଆଳ ରୂପରେ କାର୍ଯ୍ୟ କରନ୍ତି, କାରଣ ସେ ଯେଉଁ ଦେବୀଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଆପଣଙ୍କର ଆଉ ଟିକେ ଭିତରକୁ ଚାଲିଯାଆନ୍ତୁ। ମନେ କରନ୍ତୁ ଆପଣ କହୁଛନ୍ତି କ'ଣ ନା ମୁଁ ମନେ କରନ୍ତୁ ଭଗବାନଙ୍କ ପାଖକୁ ସିଧା ଯାଇପାରୁନି, ତାହେଲେ କ'ଣ କରିବାକୁ ପଡ଼ିବ? ନହେଲେ ମୁଁ ଦେବୀଙ୍କୁ ପୂଜା କରିବି, ନହେଲେ ତାଙ୍କ ବାହନକୁ ପୂଜା କରିବି। ଏମିତି ସବୁ ଯେମିତିକି ନନ୍ଦୀ ଭୃଙ୍ଗୀକି ଆପଣ ପୂଜା କରିବା ଆରମ୍ଭ କରୁଥିବେ, ଗଣେଶଙ୍କୁ ପୂଜା କର, ଶିବଙ୍କ ପାଖକୁ ଯିବା ପାଇଁ ମୁଁ ଗଣେଶଙ୍କ ପାଖକୁ ପୂଜା କରିବି, ପାର୍ବତୀଙ୍କ ପାଖକୁ ଯିବା ପାଇଁ ଇଏ କରିବା ଆରମ୍ଭ କରିବି, ନାରାୟଣଙ୍କ ପାଖକୁ ଯିବାକୁ ଯେତେବେଳେ ଚାହୁଁଛି ମୁଁ ନାରଦଙ୍କର ଟିକେ ପୂଜା କରିବି। ଏମିତି ଶବ୍ଦ ସହିତ, ଏମିତି ମାନସିକତା ସହିତ ଆପଣଙ୍କର ପରିଚିତ ଥିବ। ଠିକ୍ ସେମିତି ଯେମିତି ଗ୍ରିଫିନ୍ କ'ଣ କରନ୍ତି, ଗ୍ରିଫିନ୍ ଯେମିତି କଣ, ସେମିତି ଅନେକ ଲୋକ ମଧ୍ୟ ଭଗବାନଙ୍କ ପାଖକୁ ଯିବା ପାଇଁ କ'ଣ ନା ଗରୁଡ଼ର ଆଶ୍ରା କରିବା ଦରକାର। ଆପଣ ଚାହୁଁଛନ୍ତି ଗୋଟେ ଚିଫ୍ ସେକ୍ରେଟାରୀ ପାଖକୁ ଯିବେ, ତାର ପିଅନ ସାଙ୍ଗରେ ଯେମିତି ସମ୍ପର୍କ ରଖିଥିବେ, ତା ପିଏ ସହିତ ଯେମିତି ରିଲେସନ୍ ରଖିଥିବେ, ଏମିତି ଅଧିକାଂଶ ସମୟରେ ଆପଣମାନଙ୍କର ଇଏ ସମ୍ପର୍କ ସହିତ ସମ୍ପର୍କ ଜାଣିଥିବେ। ତେଣୁ ଏ ଯେଉଁ ଦୈତ୍ୟତାର ପ୍ରତୀକ, ଇଏ ହେଉଛନ୍ତି ଡୁଆଲିଟିକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ କ'ଣ କହୁଛନ୍ତି ନା ସେ କାହା ପାଖରେ ଅଛନ୍ତି ନା goddess of necessity or goddess of fate, ଯେଉଁ ନିୟତି ଭାଗ୍ୟର ଦେବତା, ଯେଉଁ ଦେବୀଙ୍କ ପାଖରେ ଯେଉଁ ରହୁଛନ୍ତି, ଦେବୀଙ୍କ ପାଖରେ ରହୁଛନ୍ତି, ତାଙ୍କ ଭାଗ୍ୟର ଜଗୁଆଳି ରୂପରେ କାର୍ଯ୍ୟ କରନ୍ତି ଏବଂ ମଣିଷକୁ ମନର ଆରପାରିକୁ ବାଟ କ'ଣ ହେଉଛନ୍ତି, ମଣିଷର ମନର ଆରପାଖକୁ କ'ଣ କରୁଛନ୍ତି ନା ବାଟ ଛାଡ଼େ ନାହିଁ। ଏଇ ଯେଉଁ ମନ ଭିତରେ ମଣିଷ ସୀମିତ ହେଇକି ରହିଛି, ତେଣୁ ଏଇସବୁ ଜିନିଷ ତାର ବର୍ଣ୍ଣନା କରିଛନ୍ତି। ଏଠି କ'ଣ କହିଲେ? Griffin forefront of the night and day gap was rent. ସେଇ ଯେଉଁଟା ଯେମିତି ମନର ଆକାଶ, ସିଏ ଯେମିତି କ'ଣ କରିଛି ନା ଆକାଶ ଭଳିଆ ରଖିଛି, ବାଟ ଛାଡ଼ୁନି ଯାଇବା ପାଇଁ, ଯିବା ପାଇଁ। ତାକୁ ପାଇଁ କ'ଣ କରିବେ ନା ଯେମିତି ଅଭେଦ୍ୟ ଯେମିତି ଯିବା ଆରମ୍ଭ କରୁଛନ୍ତି, ସେମିତି ଏ ଯେଉଁ ବାଟ ଯେଉଁଟା ଛାଡ଼ିକରି ଯାଉନାହାନ୍ତି, ସେ ଅଟକେଇକି ରଖିଛି, ସେଇ ଯେଉଁ ଦୈତ୍ୟତାର ପ୍ରତୀକ। କହିଲେ ଦୈତ୍ୟ କ'ଣ ଦେଖାହେଉଛି ନା ତଳେ ଗୋଟେ ହେମିସ୍ଫିୟର ଅଛି, ଉପରେ ଗୋଟେ ହେମିସ୍ଫିୟର ଅଛି। ଉପରେ କ'ଣ ଅଛି ନା ସତ୍ୟ, ଆଲୋକ, ଜ୍ୟୋତି ରହିଛି। ତଳେ କ'ଣ ଅଛି ନା ଠିକ୍ ତାର ଓଲଟା ଗୁଡ଼ାକ ରହିଛି। ମଝିରେ କିଏ ସେ ବ୍ୟାରିୟର କରିକି କରିଛି ନା ସେଇ ଯେଉଁ ଛାତ ଭଳିଆ ଯିଏ ରହିଛି, ସେ ଉପରକୁ ଛାଡ଼ୁ। ଯଦି ସେପଟକୁ ଚାଲିଯିବେ, ଆଲୋକ ଜ୍ୟୋତି ଆଡ଼କୁ ଯିବେ, ଯଦି ଏପଟେ ରହିଯିବେ, ରହିଯିବେ। ତେଣୁ କ'ଣ କରିବେ ନା ଉପରକୁ ଯିବା ପାଇଁ ଯାଇପାରୁନି। ତେଣୁ ତଳୁ ଯଦି ଉପରକୁ ଯିବାକୁ ଚାହୁଁଛନ୍ତି, ଯେଉଁ ଯିଏ ଅଟକେଇକି ରଖିଛି, ସିଏ ଯଦି ତା ଭିତରେ ଗୋଟେ ଗ୍ୟାପ୍ ହେଇଯିବ, ଯଦି ଗୋଟେ ବାଟ ଖୋଲିଗଲା, ତାହେଲେ କ'ଣ କରିବେ? ଆପଣ ଉଠିକି ଚାଲିଯିବା ଆରମ୍ଭ କରିବେ। ତେଣୁ ଏଇଭଳିଆ ଜାଗାରେ ତାକୁ କ'ଣ କରୁଛି ନା ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ ତା ଭିତରକୁ ଟିକେ ଯିବା, ଅଳ୍ପ ଟିକେ ଯିବାକୁ ଚେଷ୍ଟା କରିବା, କ'ଣ ଶ୍ରୀ ଅରବିନ୍ଦ ଲେଖିବାକୁ ଚାହୁଁଛନ୍ତି। ଅଶ୍ୱପତି ପ୍ରାଣିକ ମାନସର ପ୍ରଭୁ ବୋଲିକରି କହୁଛନ୍ତି। ତେଣୁ ମନର ଯେଉଁ ସୀମା ଗୁଡ଼ାକ ଅଛି, ସେଥିରେ ସେ ଆଉ ଆବଦ୍ଧ ହୋଇ ରହିଲେ ନାହିଁ। କହିଲେ କାହିଁକି ଏମିତିଆ କଥା କ'ଣ ହେଇଛି? ମନର ସୀମାକୁ ଆବଦ୍ଧ କରି ରହିଲେ ନାହିଁ କାହିଁକି? କାରଣ ଏକ ତ ହେଉଛି ଅଶ୍ୱପତି ଭଗବାନ, ତାଙ୍କ ଉପରେ ଆମେ କିଛି କହିପାରିବା ନା। ସିଏ ଖାଲି ଆସିଛନ୍ତି ଆମକୁ କେମିତି ଯିବାକୁ ହେବ ତାକୁ ବାଟ ଦେଖାଇବା ପାଇଁ, ଆଉ କିଛି ନାହିଁ। ଆପଣ କୁହନ୍ତୁ ନା ଯେ ଆମର ଯେମିତି ନେସେସିଟି ଅଛି, ଆମେ ଯାଉଛୁ, ସେମିତି ଆପଣମାନେ ମଧ୍ୟ ସ୍ପାର୍କ ଅଫ୍ the divine ଆପଣଙ୍କ ଭିତରେ ଅଛନ୍ତି। ଆପଣ ଅରିଜିନାଲ ସତ୍ତା, ଭଗବତ ସତ୍ତା, ଆପଣଙ୍କ ଭିତରେ ସେ ଭଗବତ ସତ୍ତା ମଧ୍ୟ ଅଛନ୍ତି। କିନ୍ତୁ ଏନିୱେ ଶ୍ରୀ ଯିଏ ହେଉଛନ୍ତି, ଯାହାକୁ ଆପଣ କହୁଛନ୍ତି ଚିରଜାଗ୍ରତ ସତ୍ତା ବୋଲିକରି କହୁଛନ୍ତି, ଯାହାକୁ ଚିରଜାଗ୍ରତ ଯେଉଁ ହେଉଛି ନିତ୍ୟମୁକ୍ତ ଆତ୍ମା ବୋଲିକରି କହୁଛନ୍ତି, ସିଏ ଆସିକରି କ'ଣ କଲେ ନା ଦେଖେଇ ଦେଇକରି ଗଲେ ଯେ ଏଇଭଳିଆ ତୁମକୁ ଯାତ୍ରା କରିକରି ଯିବାକୁ ପଡ଼ିବ, ଏଇଭଳିଆ କନସିୟସ୍ ହେବା ପାଇଁ ପଡ଼ିବ, ଏଇଭଳିଆ ଲିମିଟେସନକୁ ଅତିକ୍ରମ କରିବାକୁ ପଡ଼ିବ, ଏଇଭଳିଆ ସାଧନା କରିବାକୁ ପଡ଼ିବ, ଏଇଭଳିଆ ଆଗକୁ ଯିବାକୁ ପଡ଼ିବ। ଆପଣ ଜାଣିଲେ ଠିକ୍ ଅଛି, ଥରେ ପଢ଼ିଦେଲି, କ'ଣ କରିଦେଲା, ତାକୁ ବୁଝିଦେଲି। ବୁଝିଦେଇ ସାରିଲା ପରେ ଯଥେଷ୍ଟ ନୁହେଁ। ଆପଣ କହିବେ ଯେମିତି ପୋଥି ବାଇଗଣ ବାଡ଼ି ବାଇଗଣ, କେମିତିକା କଥା ନା ମୋତେ ବାଇଗଣ ପୋଡ଼ା ଭର୍ତ୍ତା ଖାଇବାକୁ ଇଚ୍ଛା ହେଉଛି ରାତିରେ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ବାଇଗଣଟାକୁ ପୋଡ଼ିବାକୁ ପଡ଼ିବ। ବାଇଗଣଟା ପୋଡ଼ିବ ମାନେ କେଉଁଠୁ ଆଣିବ? ଗଛରେ ବାଇଗଣଟା ପଡ଼ିଥିବ, ନହେଲେ ବଜାରରେ ବିକ୍ରି ହେଉଥିବ, ତାକୁ କିଣିବେ। କେହି ଜଣେ ଆସିକରି ପହଞ୍ଚିବ, ତାକୁ ଛାଡ଼ିକରି ମୋର ଯେଉଁ ଛବିଟା ନାହିଁ କି, ମୋ ପୁଅର ମନେ କରନ୍ତୁ ବହିରେ ଯେଉଁ ବାଇଗଣ ଛବିଟା ଅଛି, ମୁଁ ସେଇଟାକୁ ନେଇକି, ସେ ତ ବାଇଗଣ ତାକୁ ଲୋକ କହୁଛନ୍ତି, ବାଇଗଣଟାକୁ ଦେଖାଯାଉଛି କ'ଣ ଦେଖାଉଛନ୍ତି, ତାକୁ ବାଇଗଣ ବୋଲିକରି କହୁଛନ୍ତି। ସେଇଟାକୁ ନେଇକି ଯଦି ପୋଡ଼ି ଖାଇଲେ କ'ଣ ହେବ? ଆରେ ଅରିଜିନାଲ୍ ବାଇଗଣ ଗଛରୁ ଛିଣ୍ଡେଇକିରି ଖାଇଲେ କି ବଜାରରୁ ଆଣିକିରି ପହଞ୍ଚିଲେ ସେଥିରେ ବାଇଗଣ ଲାଗିବ, ବାଇଗଣ ଲାଗିବ, ଆରାମରେ ଚାଲିବେ। କିନ୍ତୁ ୟାକୁ ଯଦି ପାଇଲା ବେଳକୁ ଏଥିରେ ବାଇଗଣ ନଥିବ, କାର୍ବନ ଡାଇଅକ୍ସାଇଡ଼ ଗୁଡ଼ାକ ଥିବ, ପାଉଁଶ ଗୁଡ଼ାକ, ଅଙ୍ଗାର ଗୁଡ଼ାକ ଯେମିତି ଖାଇବାକୁ ଯିବେ, ଆଉ କିଛି ନାହିଁ।
ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କ'ଣ ଖାଇବାକୁ ଚାହୁଁଛି। ଇଏ ଯେଉଁ ସ୍ତର ଭିତରେ ମୁଁ ଆସିକରି ପହଞ୍ଚିଛି, ମନର ସେଠି ଆମକୁ ଯିବାକୁ ଅଛି। ଯଦି ଆମେ ତାକୁ ଏଇ ଯେଉଁ କାହାଣୀ ବସିକରି ଶୁଣିବା ଯେ ଆମକୁ କ'ଣ ପୋଥି ବାଇଗଣ ବା ଚିତ୍ରଟାକୁ ଖାଇଦେଲେ, ବାଇଗଣ ପୋଡ଼ି ଦେଇକରି ଖାଇଦେଲେ ଯଦି ମୋର ଚଳିଯିବ ବୋଲିକରି ଭାବୁଥିବେ, ବରଂ କାର୍ବନ ଡାଇଅକ୍ସାଇଡ଼ ହେଉ ବା ଯଦି ଷ୍ଟୋମାକ୍ ଜାମ୍ ହେଇଯାଉ, ସେ କଥା ଆପଣ ବୁଝିବେ। ଯଦି ଅରିଜିନାଲ୍ ବାଇଗଣ ଖାଇବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ପ୍ରଚେଷ୍ଟା କରିବାକୁ ପଡ଼ିବ। ତେଣୁ ଇଏ ଯେଉଁ ସାଧନା କରୁଛନ୍ତି, ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇ ଦେଲେ, ଯେତେବେଳେ ଆପଣଙ୍କର ସେଇ ଯେଉଁ କହିଲି କ'ଣ, Seer was born shining guest of time, ଯେତେବେଳେ ପ୍ରସ୍ତୁତି ହେଇଗଲେ, ଆପଣ ସେ ଲେବୁଲକୁ ଚାଲିଗଲେ, ସେତେବେଳେ କ'ଣ ହେଉଥିବ? ସେତେବେଳେ ଆପଣଙ୍କ ପାଖରେ ପରିବର୍ତ୍ତନ କ'ଣ ହେଉଥିବ ନା, ଯେଉଁ ପରିବର୍ତ୍ତନ ହେଉଥିବ ସିଏ ହେଉଛି କ'ଣ ନା, ସୀମିତତା ଧୀରେ ଧୀରେ ଟପିଯିବା ଆରମ୍ଭ କରିବ। ଆପଣ ଅନୁଭବ କରିପାରିବେ, ସୀମିତତା ମୋ ପାଖରୁ ଗଲାଣି ବୋଲିକିରି ଅନୁଭବ କରିପାରିବେ। କିନ୍ତୁ ଗୋଟାଏ ପଟରେ ଗଲାଣି, ଆର ପଟରେ ଯଦି ମାଡ଼ି ଆସୁଥିବ, ତାକୁ କ'ଣ କରିବେ? ଗୋଟାଏ ପଟରେ ଗଲାଣି, ଆଉ ଗୋଟା ପଟରେ ମାଡ଼ି ଆସୁଥିବ। ମାନେ ଏପଟରେ କହୁଥିବେ ମୁଁ ଟିକେ ଶ୍ରୀ ଅରବିନ୍ଦକୁ ପଢ଼ିଲିଣି, ମାଆଙ୍କୁ ପଢ଼ି ଚାଲିନି, ସେତେବେଳେ ଇଗୋ ଗୁଡ଼ାକ ଆସିକିରି ମାଡ଼ି ବସୁଥିବ, ଜମି ବସୁଥିବ। ତାପରେ ଯୋଉ ତ ଆହୁରି ଖରାପ ହେଇଗଲା। ଯେଉଁଟା ସାଧାରଣ ସ୍ତରରେ ଯିଏ ଅଛନ୍ତି ସିଏ ତ ତାକୁ ଏକ୍ସକ୍ୟୁଜେବୁଲ୍, କିନ୍ତୁ ଇଗୋ ଗୁଡ଼ାକ ମାଡ଼ି ବସିଲା, କିଏ କାହାକୁ ଭଲ ପାଇବେ ନା, କିଏ କାହାକୁ ଘୃଣା କରିବେ, ଇଏ ତାକୁ ଭଲ ପାଉନି, ମିଳିଲା ବେଳକୁ ବି ମୁହଁ ବୁଲେଇ ଚାଲିବେ, ଇଏ ତ ଆହୁରି ଖରାପ। ବରଂ ତା ପୂର୍ବରୁ ତ ଯେଉଁଠି ଭଲ ଥିଲେ ଅନ୍ତତଃ ମେ ବି ମାନେ ଯେଉଁଟା ଆମେ ଯେଉଁଠି ଥିଲୁ ସେ ସ୍ତରଟା ହେଇପାରେ ଭକ୍ତିର ସ୍ତରରେ ହୁଏତ ଆମେ ଥିଲୁ, ସିଏ ବରଂ ଭଲ ଥିଲା, ଗୋଟେ ଅନ୍ତତଃ ସ୍ନେହ ଶ୍ରାଦ୍ଧ ଥିଲା। ବର୍ତ୍ତମାନ ତ କେହି କାହାକୁ ଆମେ ଭଲ ପାଇପାରୁନୁ, ତାହେଲେ ତଳକୁ ଗଲୁ ନା ଉପରକୁ ଗଲୁ? ଏମିତି ମନେ କରନ୍ତୁ ଅତିକ୍ରମ କରି କରିକି ଯାଇକରି ପହଞ୍ଚିଲେ ମନର ସୀମାଟାକୁ ଅନୁଭବ କରିପାରିବେ। ପ୍ରତି ମୁହୂର୍ତ୍ତରେ ଆପଣ ଯଦି ନିଜକୁ ପୁରା ମାନେ କ'ଣ ନିର୍ଦ୍ଦୟ ଭାବରେ ଯଦି ଆପଣ ବିଶ୍ଳେଷଣ କରିବେ, ସେଠୁ ଆପଣ ଜାଣିପାରିବେ ମୋର କେଉଁଠି ତ୍ରୁଟି ରହୁଛି, କେଉଁଠି ଆଗକୁ ଯାଉଛି। ଅଧିକାଂଶ ସମୟ ଆମେ ଦେଖିପାରିବା ନା, ଅନେକ ମଧ୍ୟ କହିଦେବେ। ଯଦି କେଉଁଠି ଯାଇକି କ୍ରିଟିସିଜିମ୍ ଆସିବ, ତାକୁ ମାନେ ଲାଇଟଲି ସ୍ଲାଇଟଲି ନିଅନ୍ତୁନି, ତା ଭିତରୁ ଟିକେ ପ୍ରବେଶ କରିବାକୁ ଚାହାନ୍ତୁନି। ଜଣେ ମୋତେ କହିଛି ମାନେ ତା ଭିତରେ କ'ଣ ସତ୍ୟ ଥିବ ତାକୁ ଖୋଜିବା, କିନ୍ତୁ ସେ ସତ୍ୟକୁ ଖୋଜୁ ଖୋଜୁ ଜୀବନଟା ନ ଚାଲି ଯାଇପାରୁ। ସିଏ ମୋତେ କହିଲା କାହିଁକି, ମୁଁ ତାକୁ ଖୋଜୁ ଖୋଜୁ ରାତି, ଆରେ ଗୋଟେ ମୁହୂର୍ତ୍ତରେ ଠିକ୍ ଅଛି ମା, ଜଣେ ମୋତେ ଏଇଭଳିଆ କହିଛି, ମୋ ଭିତରେ କିଛି ଦୁର୍ବଳତା ଅଛି, ତାକୁ ତୁ ନେଇଯା, ମୁଁ କାହିଁକିନା ମୋ ଲେବୁଲରେ ମୁଁ ପାରୁନାହିଁ କହିଲେ ଚାଲିଲେ, ସେ କଥା ମା ତାଙ୍କର ବୁଝିବେ। ଯଦି ମୁଁ ସେଇଆକୁ 15 ଦିନ ବସିକିରି ଭାବୁଥିବି, ଚାଲିଲା। ଯେଉଁ କାହାଣୀଟି ଆପଣଙ୍କୁ କହେ, ବାରମ୍ବାର କହିଥିବି, ହୁଏତ ଆପଣ ଶୁଣିଥିବେ। ଦୁଇ ଜଣ ସାଧୁ, ମାନେ ୟଙ୍ଗ ସାଧୁ ଦୁଇ ଜଣ ନଈରେ ଗାଧଉଛନ୍ତି, ଜୁଆର ଆସୁଛି। ଏଇ ସମୟରେ ଗୋଟେ ଅତ୍ୟନ୍ତ ସୁନ୍ଦରୀ ସ୍ତ୍ରୀ ଲୋକଟାଏ, ଝିଅଟିଏ କି ସ୍ତ୍ରୀ ଲୋକ, ଯାହା ଆପଣ ଯେଉଁ ପଟରେ ବୁଝନ୍ତୁ, ସିଏ କ'ଣ କରୁଛି, ଆସି ନଦୀ ପାର ହେବା ପାଇଁ, ପାଖରେ ଡଙ୍ଗା ଫଙ୍ଗା ନାହିଁ, ପଶିକିରି ଗଲେ ମଧ୍ୟ ଓଦା ହେଇଯିବ, କାରଣ ନଈରେ ଜୁଆର ଆସିଯାଇ ସାରିଲାଣି, କିନ୍ତୁ ଯିବାଟା ନିହାତି ଦରକାର। ଇଏ ଦୁଇ ଜଣ ଗାଧଉଛନ୍ତି, ତାକୁ ଦେଖିକିରି ସେ ଯେଉଁ ସ୍ତ୍ରୀ ଲୋକଟି ଆସିକିରି ପହଞ୍ଚିଲା, ତାଙ୍କୁ ରିକ୍ୱେଷ୍ଟ କଲା, ଆଜ୍ଞା ମୋତେ କେହି ଜଣେ ସେ ନଦୀ ପାର କରେଇଦେବ, ମୁଁ ବହୁତ ଯିବାକୁ ଅଛି। ତା ଭିତରୁ ଜଣେ ସାଧୁ କ'ଣ କଲା, ତା କାନ୍ଧରେ ବେକରେ ବସେଇଲା, ବସେଇକି ତାକୁ ନଈ ସେପଟେ ନେଇକି ଛାଡ଼ିଦେଲା। ଛାଡ଼ିଦେଲା ପରେ ସେ ଚାଲିଗଲା। ଦୁଇ ଜଣ ଯାକ ଗାଧେଇଲେ, ପଳେଇ ଆସିଲେ। ଦିନ ଛାଡ଼ିଗଲା। ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଯିଏ ଦେଖୁଥିଲା ୟାକୁ, ଜଣେ ଅତିକ୍ରମ କରେଇଦେଲା, ନଦୀ ପାର କରିଦେଲା, ଆଉ ଜଣେ ତାକୁ ଦେଖୁଥିଲା। ଯିଏ ଦେଖୁଥିଲା ସେ ଯାଇକି ତାକୁ ପଚାରୁଛି, ଭାଇରେ ଗୋଟେ ଛୋଟିଆ ପ୍ରଶ୍ନ ଅଛି। ନା କ'ଣ ପ୍ରଶ୍ନ ଅଛି? ତୁ ଏ ସ୍ତ୍ରୀ ଲୋକଟାକୁ, ଆମେ ତ ସାଧୁ ବୈରାଗୀ ଲୋକ, ଆମେ ତ ସ୍ତ୍ରୀ ଲୋକଙ୍କ ସଂସ୍ପର୍ଶରେ ଆସୁନା, ଆଉ ତୁ ତାକୁ ନେଇକରି ଗଲୁ ଏପଟୁ ସେପଟ, କିଛି ସମୟ ପର୍ଯ୍ୟନ୍ତ କାନ୍ଧରେ ବସିକରି ଗଲା, ତୋର କିଛି ପରିବର୍ତ୍ତନ ହେଲା ନାହିଁ? କୁଛୁ କୁଛୁ କିଛି ତୋର କିଛି ପରିବର୍ତ୍ତନ ହେଲା ନାହିଁ? ସେ ସେଠୁ କ'ଣ କରିଲା, ଟିକେ ରହିଲା, ବିଷଣ୍ଣ ହେଇକିରି ବୁଲିକି ରହିଲା। କହିଲା, ଦିନ 12ଟାର କେସ୍କୁ ରାତି 12ଟା ପର୍ଯ୍ୟନ୍ତ ମନେ ରଖିଛୁ, କି ସାଧନା କରିବୁ? ସେଇଠି ରହିଲା, ଫୋପାଡ଼ି ଦିଏ, सोचना क्या, जो भी होगा देखा जाएगा। ଆରେ ତୁ ସେଇଠୁ ଆସିଲୁ, ତାକୁ ଫୋପାଡ଼ି ଦେ, ତୋ ବାଟରେ ତୁ ଯା। ଦିନ 12ଟାର କେସ୍କୁ ତୁ ରାତି 12ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରିକିରି ବସିଛୁ। ବାପା କହିବ କ'ଣ, ବେଟା ତୁଝେ ଧନ୍ଦା କରନା नहीं आता, ଏଇ ତପସ୍ୟା କରିବାକୁ ଆସିଛୁ। ସବୁ ଜାଗା ଆସିବ, ଆଗରେ ପଛରେ ବିଭିନ୍ନ ପ୍ରକାର ଆସିବ। ସେଇଠି ତାକୁ ସବୁ ଖବର ମାନେ କବର ଦେଇ ଦିଅନ୍ତୁ, ଆଗକୁ ଚାଲନ୍ତୁ। ଯଦି ସେଇଆକୁ ଜୀବନ ସାରା ଧରିକିରି ଆସି ପହଞ୍ଚିବ, ଆଗ ଲୋକ ଧର୍ମ ହେଉଛି ପଛ ଲୋକକୁ ସାହାଯ୍ୟ କରିବା, କିନ୍ତୁ ପଛ ଲୋକ ଯଦି ଆଗ ଲୋକଟା ଆସିଛି ସାହାଯ୍ୟ କରିବା ପାଇଁ, କିନ୍ତୁ ପଛ ଲୋକ ଯଦି ତାକୁ ଟାଣିକିରି ନେଇ ପାଖରେ ବସେଇଦେଲା, ସରିଗଲା, ନା ସିଏ ଯାଇପାରିବ ନା ପୃଥିବୀ ଯାଇପାରିବ। ତେଣୁ ଚେଷ୍ଟା କରନ୍ତୁ ଯିବା ପାଇଁ। ତେଣୁ କ'ଣ ହେଉଛନ୍ତି ନା, ମନର ସୀମା ଆଉ ରହିବ ନାହିଁ। ମନର ବିଭିନ୍ନ ପ୍ରକାର ମନର ଶ୍ରୀ ଅରବିନ୍ଦ ଅନ୍ତତଃ 100 ପ୍ରକାର ମନର ବର୍ଣ୍ଣନା କରିଛନ୍ତି, କିନ୍ତୁ ଏସବୁ ସ୍ତରକୁ ଆସିଗଲା ପରେ, ଚୈତିକ ସ୍ତରକୁ ଆସିଲା ବେଳକୁ ମନର ସୀମା ଆଉ ରହିବ ନାହିଁ। ସେତେବେଳକୁ କ'ଣ ହେବ? ପ୍ରତିବନ୍ଧକ ମନର ଅତୀତ ସତ୍ୟ ସବୁ ଆବୃତ, ଯେଉଁ ପ୍ରତିବନ୍ଧକ ଗୁଡ଼ା ଯିଏକି ମନକୁ ବାନ୍ଧିକରି ରଖିଥାଏ, ଛାଡ଼ୁ ନଥାଏ, ସିଏ ସବୁ ଧୀରେ ଧୀରେ ଦୂରୀଭୂତ ହେଇଯିବ। ବନ୍ଧନ, ସୀମିତତା, ତାରି ଭିତରେ ଯେଉଁ ବାଧା, ତାରି ଭିତରେ ଯେଉଁ ଆକର୍ଷଣ, ତାରି ଭିତରେ ସେ ଯେଉଁ ଆପଣଙ୍କୁ ଯେମିତି ମାର୍କେଟିଂ କରିକିରି ମାଇଣ୍ଡକୁ କ'ଣ କରୁଛି, ମାନେ ମୋଟିଭେଟ୍ କରିକି ରଖିଛି, ଇଏ ସବୁ ଜିନିଷ ରହିବ ନାହିଁ। ଧୀରେ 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 ଦୂରେଇ ଯିବା ଆରମ୍ଭ କରିବ। କାହିଁକି ନା ଚୈତ୍ୟ ପାଖକୁ ପଳେଇଲେଣି, ମନରେ ଆଉ କିଛି କରିବାରେ ନାହିଁ। କେମିତି କ'ଣ ଆପଣ କହିବେ? କେମିତି କ'ଣ ଉଦାହରଣ ଦେବେ? ମନେ କରନ୍ତୁ ଆପଣ ଅତିକ୍ରମ କରିଦେଇକରି ପଳେଇ ଆସିଲେ, ଗୋଟେ କୋଷ୍ଟାଲ, ସରି, ମାନେ ଜଙ୍ଗଲ ବେଲ୍ଟରୁ ଆପଣ ଆଦିବାସୀ ବେଲ୍ଟରୁ ପଳେଇ ଆସିଲେ। ସେଠି ଇଚ୍ଛା ଥିଲା, ସବୁଦିନ ଥିଲା, କ'ଣ ଖାଇବା ପାଇଁ ଇଚ୍ଛା ଥିଲା ନା ଟିକେ ହାଣ୍ଡିଆ ପାଇକି ଶୋଇବା ପାଇଁ ଆସିଥିଲ। କିନ୍ତୁ ହେଲେ ଅତିକ୍ରମ କରି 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 ଆସିକରି ପଳେଇ ଆସିଲେ। ଧୀରେ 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 ହାଣ୍ଡିଆ ସରିଯାଉଥିବ। ତାପରେ ସେଠୁ ମନେ କ'ଣ ଥିବ, ଏମିତି ସମୟ ଆସିକରି ପହଞ୍ଚିବ, ଯଦି ଭରସା କରିଥିବେ ସେ ଆଉ ପିଇବା ପାଇଁ ଇଚ୍ଛା ନଥିବ। ଏମିତି ତ ସେ ଆଉ ନାହିଁ ବାନ୍ଧି ରଖିବା ପାଇଁ। ଏମିତି ଏକ ସ୍ତରକୁ ଚାଲିଯିବେ, ଆଉ ପଛକୁ ଫେରିବାକୁ ଇଚ୍ଛା ଆବଶ୍ୟକତା ବି ପଡ଼ିବ ନାହିଁ। ଠିକ୍ ସେଇଭଳିଆ ସ୍ତରକୁ ଆସିବେ। ଏଇ ଯେଉଁ ଆବରଣଟି କ'ଣ କରୁଛି, ଏକ ବିଶାଳ ଆକାଶ ପରି ଭାବିବ କ'ଣ ନା ଆଉ କିଛି ନାହିଁ, ମୁଁ ସବୁ କିଛି ପାଇଗଲି। ଏତେ ଅହଙ୍କାର ଭିତରେ ଆସିଯିବ, ଅଜ୍ଞାନତା ତ ଆଉ ଏତେ ଅଜ୍ଞାନତା, ମୁଁ ସବୁ ଯାକ ପାଇଗଲି, ଆଉ ବୋଧେ କିଛି ମୋର ପାଇବାକୁ ନାହିଁ, ମୁଁ ବୋଧେ ସବୁ ଯାକ ମାନେ ମୋ ନିଜର ସୋ କଲ୍ଡ ଆପଣଙ୍କ ଭାଷାରେ କ'ଣ ହେଉଛି, ସାଚୁରେସନ୍ ଆସିଗଲାଣି, ମୁଁ ଯାକ ପାଇଗଲିଣି, ଏଠି ହେଇଗଲାଣି, ମୋ ସୀମା ହେଉଛି ଏଇଆ, ମୁଁ ଯାଇକରି ପହଞ୍ଚିଗଲାଣି। ଯଦି ଯାଇକରି ପଣ୍ଡିଚେରୀରେ ପହଞ୍ଚିଯିବି ତାହେଲେ ମୁଁ ହେଇଗଲା ସୁପରମ୍ୟାନ୍ ହେଇକରି ବୁଲିଯିବି। ଜମା କିଛି ନାହିଁ ରେ, ଜମା କିଛି ନାହିଁ। ହରାଇଜେଣ୍ଟାଲି କଟକରେ ଠିଆ ହେଇଥିଲି, କେଉଁଠି ବାଙ୍ଗାଲୋରରେ ଠିଆ ହେଇଥିଲି, ବମ୍ବେରେ ଠିଆ ହେଇଥିଲି, ଆମେରିକାରେ ଠିଆ ହେଇଥିଲି, ବର୍ତ୍ତମାନ ପଣ୍ଡିଚେରୀରେ ଠିଆ ହେଇଛି। ଏଇଟା ହେଉଛି ହରାଇଜେଣ୍ଟାଲି ମୋସନ୍, ଆମେ ଆସିକରି ପହଞ୍ଚିଗଲୁ। କିନ୍ତୁ ଭର୍ଟିକାଲ ମୋସନ୍ ଉପରକୁ ଯିବାକୁ ଆରମ୍ଭ ହେବ, ସେଇଟାକୁ ମୋତେ ଯିବାକୁ ଅଛି। ଇଏ ମାତ୍ର ଯାତ୍ରା ଆରମ୍ଭ ହେଇନି, ଯାତ୍ରା ଆରମ୍ଭ ହେବ ସେଇଠୁ। କିନ୍ତୁ ଦୁଇଟା ଭିତରେ ପାର୍ଥକ୍ୟ ହେଉଛି କ'ଣ? That is a prepared land. ଯେଉଁମାନେ ଅଛନ୍ତି ସେମାନେ ପ୍ରସ୍ତୁତ ହେଇକରି ଅଛନ୍ତି। ତେଣୁ ସେଠି ଯାଇକରି ପହଞ୍ଚିବ, କାମ କରିବ, ତୁମକୁ ଆଉ କିଛି କରିବା ଦରକାର ନାହିଁ। ଖାଇବା ପାଇଁ ପ୍ରସ୍ତୁତ ହେବା ଦରକାର ନାହିଁ, ସଫା ଲୁଗାପଟା ପାଇଁ, ଚୁଟି କାଟିବା ପାଇଁ କିମ୍ବା ଡ୍ରେସ୍ ପତ୍ର ପାଇଁ, ସାବୁନ ସର୍ଫ ପାଇଁ, ଏଥିପାଇଁ ଆଉ କିଛି ଦରକାର ନାହିଁ। ସେ ପ୍ରସ୍ତୁତ ହେଇକି ରହି ସେଇଠି ଯାଇ ପହଞ୍ଚିବ, କାମ କରିବା ଆରମ୍ଭ କରିବ। ଟ୍ରେଣ୍ଡ ହେଇକି ଯାଇକରି ପହଞ୍ଚିବ, କାମ କରିବ। କିନ୍ତୁ ଉପରକୁ ଯିବା ଯେ ସତ୍ୟ, ତାକୁ ଯଦି ଭୁଲି ଯାଇକରି ଆମେ ଯଦି ରହିଯିବୁ ତାହେଲେ ସରିଲା। ସେଇ ଯେଉଁ ବିଶାଳ ଆକାଶ, ଏଇ ଯେଉଁ ଆବରଣ ପରି ଆମ ଭିତରେ ଯେମିତି ଭାବୁଛୁ ଏଇଟା ହେଉଛି ଶେଷ, ଆଉ କିଛି ନାହିଁ। କାରଣ ଆମକୁ ସେତିକି ତ ଦେଖାଯାଉଛି। ଘର ଭିତରେ ଦେଖିଲା ବେଳକୁ ଛାତଟା ଦେଖାଯାଉଛି, ସେମିତି ଛାତ ଉପରକୁ ଚାଲିଗଲା ବେଳକୁ ଆକାଶଟା ଦେଖାଯାଉଛି। ତେଣୁ ଆମେ ତ ରହିଗଲୁ ଘର ଭିତରେ ବସିକରି ଭାବୁଥିଲୁ ଛାତ ହେଉଛି ଶେଷ, ଛାତ ଉପରେ ଠିଆ ହେଇକି ଦେଖୁଛୁ ଉପରଟା ଶେଷ। କିନ୍ତୁ ଯେତେବେଳେ ଆକାଶକୁ ଅତିକ୍ରମ କରିବେ ଅନେକ ଆକାଶ ଦେଖାଯିବ। ମୁଁ କହୁନାହିଁ, ଏଇଟା ତ ସତ୍ୟ, ସାଇନ୍ସ କହୁଛି, ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି। When you have passed a plateau, ଯଦି ଗୋଟେ ମାଳଭୂମିକି ଅତିକ୍ରମ କରି ଆସିବ, infinity number of plateaus are there. ମୂଳରୁ ଦେଖିବାକୁ ପାଉନଥାଏ, ଘର ଭିତରେ ଅନ୍ଧାର ହେଇଗଲାଣି, ବର୍ତ୍ତମାନ ମୁଁ ଦେଖିପାରୁନି, କିନ୍ତୁ ଉପରକୁ ଗଲାବେଳକୁ number of infinity number of plateaus are there. ସେତେବେଳେ କହିବେ ଆରେ ହେ, ଦୁନିଆରେ ଏତେ କଥା ଥିଲା, ମୁଁ ଘରେ ବସିକିରି ଶୋଇଥିଲି। ଆହୁରି ସୁନ୍ଦର ଭାବରେ ଥିବ, କବାଟ ଫବାଟ ବନ୍ଦ କରିକିରି ଘର ଭିତରେ କଳା କମଳା କମଳ ଘୋଡ଼େଇକିରି ଶୋଇଥିବେ, ଦେଖାଯାଉଥିବ ଯେମିତି ଘରେ ସୂର୍ଯ୍ୟ ଜମା ଉଦୟ ହେଇନାହିଁ। ଯେତେବେଳେ ଧୀରେ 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 ଆଖି ଖୋଲିବା ଆରମ୍ଭ କରିବେ, କମଳ ଭିତରକୁ ଯେତେବେଳେ ବାହାରିବା ଆରମ୍ଭ କରିବେ, ଛାତ ଉପରକୁ ଯେତେବେଳେ ଯିବା ଆରମ୍ଭ କରିବେ, ଛାତ ଉପରୁ ଉଠିକି ସେଇ ମାଳଭୂମି ସେଇ ଆକାଶକୁ ଯେତେବେଳେ ଛୁଇଁବା ଆରମ୍ଭ କରିବେ, ତାପରେ ଦେଖିବେ, କହିବେ ଆରେ, ସେତେବେଳେ ବସି ଯେତେବେଳେ ତଳକୁ ଟିକେ ବସିକରି ମନରେ ଭାବିବେ, ଆରେ ମୁଁ କେଡ଼େ ମୂର୍ଖଟା ଥିଲି ରେ, କେଡ଼େ ମୂର୍ଖଟା ଥିଲି। ସେତିକିବେଳେ ମାଆର କଥା ମନେ ପଡ଼ିବ। ମର୍ଣ୍ଣିଂ କ୍ଲାସ୍ ହେଇଗଲାଣି, 5ଟା ବେଳେ ଉଠିକିରି ଯିବାକୁ ପଡ଼ିବ, 6ଟା ବେଳେ କ୍ଲାସ୍। ଶୀତ ଟିକେ ଟିକେ ହେଉଥିବ, ବସିଥିବେ, ଶୋଇ ପଡ଼ିଛନ୍ତି, ଆଖି ବୁଜି ଦେଇଛନ୍ତି, କମଳ ଘୋଡ଼େଇ ହେଇଛନ୍ତି। ମା ଆସିକରି ଡାକି ଡାକି ଯାଉଛି ବାପା ବାରମ୍ବାର, ବାପାରେ ଉଠ, ମଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11। ସେଠି ଶୋଇବା ପାଇଁ ମା କହୁଥିଲା, ଏଠି ମା ଡାକୁଛି ଜାଗ୍ରତ ହେବା ପାଇଁ ଉଠୁ। ସେତେବେଳେ କହୁଛି ମୁଁ ଉଠିବି ନାହିଁ। କାହିଁକି? ଆଖି ବନ୍ଦ କରିଦେଲେ ଦୁନିଆ ତ ଅନ୍ଧାର। ଯଦି ବାଇଚାନ୍ସ ବାରମ୍ବାର ଆଖିଟା ଖୋଲି ସାରିଲା ପରେ ମୋତେ ଦେଖାହେଉଛି କମଳର ସେଇ ଅନ୍ଧକାର କାଳିମା ଦେଖାଯାଉଛି, ମୁଁ କହୁଛି ସୂର୍ଯ୍ୟ ଉଦୟ ହେଇନି, ତେଣୁ ମୁଁ ଉଠିବି ନାହିଁ। କିନ୍ତୁ ମାଆର ବି ମଧ୍ୟ ସୀମିତତା ଅଛି, ଉଠେଇକିରି ତୋତେ ସ୍କୁଲକୁ ତୋତେ ବିଦା କରିବାର ଅଛି। ଯେତେବେଳେ ନ ଦେଉଛି, ଜାଣିଛି ଶୀତ ଦିନ, ଡାକି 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 ଥକି ପଡ଼ିଲାଣି, ଶେଷକୁ କ'ଣ କରିବ? ମଗେ ପାଣି ନେଇକରି ଢାଳିଦେବ। ହୁ କିରି ଉଠିବ, ମା ତୁ କ'ଣ କଲୁ? ଉଠିକିରି ଦେଖିଲା ବେଳକୁ ମା ଉପରେ ରାଗିକିରି ସିନା ଉଠିଥିବେ, କିନ୍ତୁ ଦେଖିଲା ବେଳକୁ ସେଠି ତ ପାଖରେ ମା ନଥିବ, ଦେଖାଯାଉଥିବ କ'ଣ? ଉଷା ମା ଆସିକିରି ପହଞ୍ଚିଗଲେଣି। ତା ଭିତରେ ଲେଲିହାନ ଶିଖା ବିସ୍ତାର କରି ଜହ୍ନଟା ଦେଖନ୍ତୁ, ସୂର୍ଯ୍ୟଟା ଦେଖନ୍ତୁ, ନୀଳ ଆକାଶରେ ପ୍ରାଚୀ ଆକାଶରେ କେମିତି ଉଦୟ ହେଇକରି ଘଣ୍ଟାର ଟିକ୍ ଟିକ୍ ଶବ୍ଦ ମଧ୍ୟରେ କହୁଛନ୍ତି, ବାବୁରେ ତୁ ଏବେ ବି ଡେରି କରିସାରିଲୁଣି। ସେତିକିବେଳେ ଆପଣଙ୍କର କ୍ରୋଧଟା ସ୍ତମିତ ହେଇଯିବ, ଯନ୍ତ୍ରଣାଟା ବଢ଼ିଯିବ, ଦେହର ତର ତର ଭାବ ବଢ଼ିଯିବା ଆରମ୍ଭ କରିବ। ସତରେ ମୁଁ ଆଖି ବୁଜିଦେଇ କମଳ ତଳେ ଯେଉଁ ଅନ୍ଧାରର କଳ୍ପନା କରିଥିଲି, ସେ ସତରେ ମୋ ବାସ୍ତବ ଜୀବନଠାରୁ କେତେ ଦୂରକୁ ମୋତେ ନେଇଯାଇଥିଲା। ଅନ୍ତତଃ ଯିବାର ପ୍ରୟାସ କରିବା, ସେଇଭଳି ଏକ ପ୍ରୟାସ କରିବା ପାଇଁ ସେଠି ଯେମିତି ପିଲାଟା ଶୋଇକରି ଜାଗୃତି ଆସୁଛି, ଅନ୍ତତଃ ଆମମାନଙ୍କର ସେଇ ଜାଗୃତି ଭିତରକୁ ଯାଇ ପ୍ରବେଶ କରିବା, ଦେଖିବା ନୀଳ ଆକାଶ କେମିତି ଆମକୁ ନେଇ ନେଇ ଯାଉଛି। ପୁନର୍ବାର ପରବର୍ତ୍ତୀ କ୍ଲାସରେ ଭେଟିବା। ବନ୍ଦେ ମାତରମ୍।